ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ପ୍ରବାସୀ ଓଡ଼ିଆ କନକ୍ଲେଭ୍ 2017। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ମହାସମ୍ମିଳନୀରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ନୂଆଦିଲ୍ଲୀ ହୋଟେଲ ଅଶୋକଠାରେ ଆରମ୍ଭ ହୋଇଥିବା ଏହି ମହାସମ୍ମିଳନୀକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଏହାକୁ ନେଇ ଆଜିର ମୁଦ୍ଦା ପ୍ରବାସୀ ଓଡ଼ିଆ କନକ୍ଲେଭ୍। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରବାସୀ ଓଡ଼ିଆ କନକ୍ଲେଭ୍ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ଏବଂ ମୋ ସହିତ ରହିବେ ନିଗମାନନ୍ଦ ପୃଷ୍ଟି, ପ୍ରମେୟ ନ୍ୟୁଜ୍ର ପ୍ରତିନିଧି, ସିଧାସଳଖ ଦିଲ୍ଲୀରୁ ରହିବେ। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଇ ଯେଉଁ ପ୍ରବାସୀ ଓଡ଼ିଆ କନକ୍ଲେଭ୍ ଏଥର ଯାହା ନାଁ ରଖାଯାଇଛି, ଆପଣ ଦେଖିବେ ରିସର୍ଜେଣ୍ଟ ଓଡ଼ିଶା ବା ଉଦୀୟମାନ ଓଡ଼ିଶା। ପ୍ରକୃତରେ ପ୍ରତିବର୍ଷ ଯଦି ଏଭଳି ପ୍ରବାସୀ ଓଡ଼ିଆ କନକ୍ଲେଭ୍ ଆୟୋଜନ ହେଉଛି, ଯାହା ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଓଡ଼ିଶା ବା ଓଡ଼ିଆଙ୍କର ବିକାଶ ହେଇପାରିବ, ସେମାନଙ୍କୁ ଶକ୍ତ କରାଯାଇପାରିବ। ଅନ୍ୟ ରାଜ୍ୟ ଯେଭଳି ଭାବରେ ଦେଶ ସ୍ୱାଧୀନ ପରେ ଡେଭଲପ୍ କରିଛନ୍ତି, ସେହି ତୁଳନାରେ ଓଡ଼ିଶା ଟିକେ ପଛରେ ରହିଯାଇଛି। ଏଇ ଯେଉଁ କନକ୍ଲେଭ୍ କରାଯାଉଛି, ଆର କିଛି ପ୍ରଭାବ ଓଡ଼ିଶାରେ ପଡୁଥିବା ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଗୋଟେ ସାଧୁ ଉଦ୍ୟମକୁ ଆମେ ସମସ୍ତେ ସମର୍ଥନ କରିବା ଦରକାର ଏବଂ ଆମେ ତାକୁ ମଧ୍ୟ ଉତ୍ସାହିତ କରିବା ଦରକାର। ଏହା ଏକ ସାଧୁ ଉଦ୍ୟମ। ଆପଣ ଦେଖନ୍ତୁ, ଆପଣ ଯେଉଁ ଉଦୀୟମାନ ଓଡ଼ିଶା କଥା କୁହାଯାଉଛି, ସୂର୍ଯ୍ୟ ପ୍ରଥମେ ଉଦୟ ହେଲେ ଓଡ଼ିଶାର ଉପକୂଳରେ ହିଁ ପଡ଼େ ଏବଂ ସେଥିପାଇଁ ସୂର୍ଯ୍ୟ ମନ୍ଦିର ବି ଆମର ପ୍ରତିଷ୍ଠା କରାଯାଇଥିଲା ଆବାହମାନ କାଳରୁ। ଆପଣଙ୍କର ଯେଉଁ ବିକାଶର ଧାରା ଅଛି, ଆପଣ ଭାରତ ଏକ ଉପମହାଦେଶ ବୋଲି କୁହାଯାଏ ଏଇଥିପାଇଁ ଯେ ଗୋଟେ ମହାଦେଶର ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ତାର ପୂର୍ବ ଉପକୂଳ ଭାବରେ ଦେଖିବା ପାଇଁ ଗଲେ ସେମାନେ ହେଉଛି ସାଂସ୍କୃତିକ ଦିଗରୁ ଉନ୍ନତ, ଅଥଚ ଅନ୍ୟାନ୍ୟ ଦିଗରୁ ପଛୁଆ। ଠିକ୍ ସେଇଭଳି ଭାବରେ ପଶ୍ଚିମ ଦିଗନ୍ତରେ ଆପଣ ଦେଖିବେ ମରୁଭୂମି ଅଛି, ଭାରତର ମଧ୍ୟ ସେଇଆ, ଅସ୍ୱାଭାବିକ ନୁହେଁ। ତେବେ ଏଠାରେ କଳା, ସଂସ୍କୃତି, ସାହିତ୍ୟ, ବିଶେଷ କରି ଆପଣଙ୍କ ବୈଜ୍ଞାନିକ ଚିନ୍ତାଧାରା ପ୍ରତି ଲୋକଙ୍କର ଯେଉଁଭଳି ଆଗ୍ରହ ଅଛି ଏବଂ ସେମାନେ ଯେଭଳି ଭାବରେ ବିଶ୍ୱ ଦରବାରରେ ନିଜକୁ ଅନେକ ଭାବରେ ପ୍ରତିଷ୍ଠିତ କରିଛନ୍ତି, ସେମାନେ ବ୍ୟକ୍ତିଗତ ଉତ୍କର୍ଷ ସାଧନ କରିଥାଇ ପାରନ୍ତି, ସେ ଉତ୍କର୍ଷକୁ ଓଡ଼ିଶାର ବିକାଶରେ ଲଗାଇବା ପାଇଁକି ଏହା ଏକ ଉଦ୍ୟମ ବୋଲି ମୁଁ କହିବି। ତେଣୁ ଉଦୀୟମାନ ଓଡ଼ିଶା ଏ ଦିଗରେ ଏକ ସାଧୁ ପଦକ୍ଷେପ।
ନିଶ୍ଚିତ ଭାବରେ ସାଧୁ ପଦକ୍ଷେପ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନିଗମାନନ୍ଦ ପୃଷ୍ଟି ଆମର ପ୍ରମେୟ ନ୍ୟୁଜ୍ ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଦିଲ୍ଲୀରୁ। ନିଗମାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହେଲାଣି କି ଏବଂ ଯେଉଁ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ଆମ ରାଜ୍ୟରୁ କୁହନ୍ତୁ ବା ଓଡ଼ିଆ ଯେଉଁମାନେ ଆମ ଦେଶର କୋଣ ଅନୁକୋଣରେ ରହୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, ଏହି ସମ୍ମିଳନୀରେ ସେମାନେ କେତେ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଓଡ଼ିଶାକୁ ନେଇ, ଓଡ଼ିଶାର ବିକାଶକୁ ନେଇ, ଓଡ଼ିଆମାନଙ୍କର ବିକାଶକୁ ନେଇ?
ଦେଖନ୍ତୁ, ଆଉ ଇଏ ଯୋଉ କନକ୍ଲେଭ ଆରମ୍ଭ ହେବା ପାଇଁ ମାତ୍ର ଆଉ କିଛି ସମୟ ବାକି ରହିଛି। ପ୍ରାୟ 10-15 ମିନିଟ ପରେ ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆସି ଏଠାରେ ପହଞ୍ଚିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କ ଉଦ୍ୟୋଗ ମନ୍ତ୍ରୀ ଦେବୀ ମିଶ୍ର, ଏମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ପାଖାପାଖି ଯେଉଁ କନଭେନସନ ହଲରେ ଫଙ୍କସନ ଆରମ୍ଭ ହେବାକୁ ଯାଉଛି, ଏଥିରେ ବର୍ତ୍ତମାନ ପାଖାପାଖି 400-500 ଡେଲିଗେଟ୍ସ ଆସି ପହଞ୍ଚି ସାରିଲେଣି। ବହୁତ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କ ଅପେକ୍ଷା କରାଯାଉଛି କେତେବେଳେ ଆସି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ସମସ୍ତେ ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆନାଉନ୍ସମେଣ୍ଟ ହେଇଗଲାଣି, ସମସ୍ତଙ୍କୁ ଡେଲିଗେଟ୍ସ ମାନଙ୍କୁ କୁହାଯାଉଛି।
ନିଗମାନନ୍ଦ, ଆପଣ ସେ ଜାଗାରେ ଅଛନ୍ତି, ଯୋଉ ଡେଲିଗେଟ୍ସ ମାନେ ଆସୁଛନ୍ତି ସେମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି କିଭଳି ଭାବରେ ଓଡ଼ିଶାର ବିକାଶ ହେଇପାରିବ, ଓଡ଼ିଆମାନଙ୍କର ବିକାଶ ହେଇପାରିବ, ସେ ନେଇ ସେମାନଙ୍କର ମତାମତ କଣ ଆସୁଛି, ସେମାନଙ୍କ ପ୍ରତିକ୍ରିୟା କଣ ଆସୁଛି, କଣ କହୁଛନ୍ତି ସେମାନେ?
ନାଇଁ, ଦେଖନ୍ତୁ, ଆମେ କିଛି ଡେଲିଗେଟ୍ସ ମାନଙ୍କ ସହିତ କଥାବାର୍ତ୍ତା କଲୁ। ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ଆମେ କହୁଛେ ସବୁବେଳେ ବହୁତ ପ୍ରାକୃତିକ ସମ୍ପଦ ଭରି କରି ରହିଛି, ପରିପୂର୍ଣ୍ଣ ରହିଛି, କିନ୍ତୁ ଓଡ଼ିଶା ଯେତିକି ବିକାଶ କରିବାର କଥା ସେତିକି ବିକାଶ କରିପାରି ନାହିଁ। ତେଣୁ ଅତୀତରେ ଯେତିକି ଡେଭଲପମେଣ୍ଟ ଉପରେ ଯେତିକି ଫୋକସ ଦେବାର କଥା ତାହା ହେଇପାରି ନାହିଁ। ଆଗକୁ କେମିତି ହେଇପାରିବ, ବର୍ତ୍ତମାନ ସରକାର କଣ ପଦକ୍ଷେପ ନେଉଛନ୍ତି, ଓଡ଼ିଶାରେ କିଭଳି ବିକାଶ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସେମାନେ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି, ଆଲୋଚନା କରିବାକୁ ଯାଉଛନ୍ତି। ବର୍ତ୍ତମାନ ଟିକେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ନବୀନ ବାବୁ ଏବେ ଷ୍ଟେଜ ଉପରକୁ ଆସିଲେଣି, ବର୍ତ୍ତମାନ ରାଷ୍ଟ୍ରପତି ବି ଆସି ପହଞ୍ଚିବାକୁ ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗଲେଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ପୁରା ଲାଇଭ ବି କରାଯାଉଛି।
ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆ କନକ୍ଲେଭରେ ମଞ୍ଚ ଉପରେ ପହଞ୍ଚିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆପଣ ଦେଖିପାରୁଛନ୍ତି ମନ୍ତ୍ରୀ ଦେବୀ ମିଶ୍ର ମଧ୍ୟ ଅଛନ୍ତି।
ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି। ସମସ୍ତେ
ଆପଣ ଯଦି କଥା ହେବେ, ମୋ ସହିତ ରହିଛନ୍ତି ଏନଟିପିସିର ଡାଇରେକ୍ଟର କୁଳମଣି ବିଶ୍ୱାଳ, ସେ ବି କହିବେ ଏହାର ଉଦ୍ଦେଶ୍ୟ କଣ, କାହିଁକି କରାଯାଉଛି।
ଆଜ୍ଞା।
ମୁଁ ଦଉଛି କୁଳମଣି ବାବୁଙ୍କୁ। କୁଳମଣି ଟିକେ କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର। ହଁ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ସେଇ କନକ୍ଲେଭରେ ଯୋଗ ଦେଇଛନ୍ତି, ସେଇ ମହାସମ୍ମିଳନୀରେ ଯୋଗ ଦେଇଛନ୍ତି। ପ୍ରକୃତରେ ଯାହା ଉଦ୍ଦେଶ୍ୟ ରହିଛି ରିସର୍ଜେଣ୍ଟ ଓଡ଼ିଶା ବା ଉଦୀୟମାନ ଓଡ଼ିଶା, ପ୍ରକୃତରେ ଓଡ଼ିଶା କାହିଁକି ଆଜି ପଛରେ? ପ୍ରତି ଓଡ଼ିଆଙ୍କ ମନରେ ଏହି ପ୍ରଶ୍ନ।
ହଁ, ଆପଣ ସତ କଥା କହିଲେ ଯେ ଆମ ପାଖରେ ଲମ୍ବା କୋଷ୍ଟାଲ ଲାଇନ ରହିଛି, ମିନେରାଲ ରିସୋର୍ସେସ୍ ରହିଛି, ମ୍ୟାନ ପାୱାର ଅଛି, ଲ୍ୟାଣ୍ଡ ଅଛି, ଜଳ ଅଛି, ଜମି ଅଛି, ତଥାପି ଆମେ ପଛୁଆ ରହିଛେ। ଏଇ ଯୋଉ ନ୍ୟାଚୁରାଲ ସମ୍ପଦର ସଦୁପଯୋଗ ହିଁ ଆମକୁ ଆଗକୁ ବଢେଇବ, ଇଣ୍ଡଷ୍ଟ୍ରିଆଲାଇଜେସନ ଆମକୁ ଆଗକୁ ବଢେଇବ। ଏଇ ଯୋଉ ଜିନିଷ ପ୍ରବାସୀ ଓଡ଼ିଆ ମାନେ ଯୋଉ ବାହାରେ ଅଛନ୍ତି, ସେମାନେ ଏଇ ଯୋଉ ମଞ୍ଚ ତିଆରି କରିଛନ୍ତି ଏଇ ବିଷୟ ଡିସ୍କସନ କରିବା ପାଇଁ ଆଉ ଓଡ଼ିଶାକୁ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇ ମଞ୍ଚର ଲକ୍ଷ୍ୟ।
ଆଜ୍ଞା, 1936 ଏପ୍ରିଲ 1 ଗୋଟେ ଉତ୍କଳ ଦିବସ ବୋଲି ଆମେ କହୁ, ଯେତେବେଳେ ଓଡ଼ିଆମାନଙ୍କର ଗୋଟେ ପରିଚୟ ମିଳିଲା, ଓଡ଼ିଶାକୁ ଯେତେବେଳେ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ପରିଚୟ ମିଳିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କାହିଁକି ବିଭିନ୍ନ ସରକାର ଆସିଛି, ଗୋଟିଏ ସରକାର ଏଠି ଦୀର୍ଘ ବର୍ଷ ଧରି ଶାସନରେ ଅଛି, ଏଇ ଯୋଉ ଓଡ଼ିଶା ଆଜି ଉନ୍ନତି କରିପାରୁନି ଅନ୍ୟ ଷ୍ଟେଟ୍ ତୁଳନାରେ? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ତା ପରଠାରୁ ଆମେ ଯଦି ଦେଖିବା, ବହୁ ରାଜ୍ୟ ଆମଠାରୁ ଢେର ଆଗକୁ ପଳେଇଛନ୍ତି। ଯଦି ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଆମ ଓଡ଼ିଶା, ତାହେଲେ କାହିଁକି ଓଡ଼ିଶା ଆଗକୁ ଯାଇପାରୁନି? କ'ଣ ଦେଖୁଛନ୍ତି ୟା ପଛରେ କାରଣ ଆପଣ?
ନାଇଁ, ମୁଁ କହିପାରିବିନି ଯେ ଓଡ଼ିଶା ଆଗକୁ ବଢିନି ବୋଲି। ଓଡ଼ିଶା ନିଶ୍ଚିତ ଭାବେ ଆଗକୁ ବଢିଛି, କିନ୍ତୁ ଯୋଉ ତୁଳନାରେ ଯେମିତି ଗୁଜୁରାଟ ବଢିଛି ବା
ଯେମିତି ମହାରାଷ୍ଟ୍ର ବଢିଛି, ଯେମିତି ଆନ୍ଧ୍ର ବଢିଛି, ସେମିତି ଓଡ଼ିଶା ବଢି ପାରିଛି?
ନାଇଁ, ଯୋଉ ଆମର ବାଇଫର୍କେସନ ହେଲା ପରେ ଏବେ ତେଲେଙ୍ଗାନା ବଢୁଛି ବା ଉତ୍ତରାଖଣ୍ଡ ବଢୁଛି ବା ଛତିଶଗଡ଼ ବଢୁଛି, ଓଡ଼ିଶା ବଢୁଛି, କିନ୍ତୁ ଆମର ଯୋଉ ଆଡଭାଣ୍ଟେଜ ରହିଛି, ଆମର ଯୋଉ ମୁଁ ଯାହା କହିଲି ଯୋଉ ଖଣିଜ ପଦାର୍ଥ ରହିଛି ବା କୋଷ୍ଟାଲ ଲାଇନ ରହିଛି, ଯୋଉଠିକି ଆମର ଗୁଜୁରାଟରେ 53ଟା ପୋର୍ଟ ଅଛି, କିନ୍ତୁ ଆମର ଜମା 2ଟା ବା 3ଟା ପୋର୍ଟ ରହିଛି। ଏସବୁର ଯଦି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୁଏ, ଭିତ୍ତିଭୂମିର ଡେଭଲପମେଣ୍ଟ ହୁଏ, ଇଣ୍ଡଷ୍ଟ୍ରିଆଲାଇଜେସନ ଆଗକୁ ବଢେ, ନିଶ୍ଚିତ ଭାବେ ଆମେ ଉନ୍ନତି କରିବା। ଆମର ଯୋଉ ଗ୍ରୋଥ ଅନ୍ୟ ଷ୍ଟେଟ ତୁଳନାରେ ନିଶ୍ଚିତ ଅଧିକ ହବ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଭାବୁନାହାନ୍ତି ଯେ ଗୋଟିଏ ସରକାର ଏଠି ଦୀର୍ଘ ସମୟ ଧରି ରହିଛି, ଆପଣ ଯୋଉ କଥା କହିଲେ, ପୋର୍ଟର ଉଦାହରଣ ଦେଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଉଦାହରଣ ଦେଲେ, ଏସବୁ ଯେତେବେଳେ ହେଇପାରୁନି, ସିଧାସଳଖ ଲୋକମାନଙ୍କର ଅଙ୍ଗୁଳି ସରକାର ଆଡ଼କୁ ଉଠିବ ନା ନାହିଁ?
ନା, ସେ କଥା ଶୁଣନ୍ତୁ, ବର୍ତ୍ତମାନ ମୁଁ ଏନଟିପିସିରେ ରହିଛି, ମୁଁ କହିବି ଆମ ତରଫରୁ ଆଜି ସେଣ୍ଟ୍ରାଲ ପାୱାର ସେକ୍ଟର କମ୍ପାନୀ ହିସାବରେ ଆପଣ ଦେଖିଥିବେ ରିସେଣ୍ଟଲି ନାଲକୋ ସହିତ ଆମେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କଲୁ। ଗଜମରାରେ ପାୱାର ପ୍ଲାଣ୍ଟ ଆଣିବୁ, ସେଠି 14,000 କୋଟି ଟଙ୍କା ଖର୍ଚ୍ଚ ହବ। କିନ୍ତୁ ନାଲକୋ ତାର ସ୍ମେଲ୍ଟର ପ୍ଲାଣ୍ଟ ଆଣିବ କାମାକ୍ଷାନଗର, ସେଠି 12,000 କୋଟି ଟଙ୍କା ଖର୍ଚ୍ଚ ହବ। ସେମିତି ଏକ୍ସପାନସନ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, କଣ ବିକଳ୍ପ ଉପାୟ ଦେଖିପାରୁଛନ୍ତି? ଯେଭଳି ଭାବରେ ମହାରାଷ୍ଟ୍ର ଆଗକୁ ବଢୁଛି, ଯେଭଳି ଭାବରେ ଆପଣଙ୍କ କହିବା କଥା ଯେ ତେଲେଙ୍ଗାନା ଷ୍ଟେଟ୍ ଅଲଗା ହେବା ପରେ, ଆନ୍ଧ୍ର ଅଲଗା ହେବା ପରେ, ଆନ୍ଧ୍ର ତେଲେଙ୍ଗାନା ଉଭୟ ଆଗକୁ ବଢିଛନ୍ତି ଏବଂ ଗୁଜରାଟ ମଧ୍ୟ ଆଗକୁ ବଢିଛି, ଓଡ଼ିଶା ବଢିବା ପାଇଁ କଣ ବିକଳ୍ପ ଉପାୟ ଆପଣ ଦେଖିପାରୁଛନ୍ତି?
ଆମର କେବଳ ଇଣ୍ଡଷ୍ଟ୍ରିଆଲାଇଜେସନ ହିଁ ଆମକୁ ଆଗକୁ ବଢେଇବ। ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଖଣିଜ ସମ୍ପଦ ରହିଛି, ଯୋଉ ଜନସମ୍ବଳ ରହିଛି, ତାର ସଦୁପଯୋଗ ହିଁ ଆମକୁ ଆଗକୁ ନେଇପାରିବ।
ଆଜ୍ଞା, ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ କଥା କହୁଛନ୍ତି, ଶିଳ୍ପ କଥା ଆପଣ କହୁଛନ୍ତି, ଶିଳ୍ପ ହିଁ ଆମକୁ ଆଗକୁ ବଢ଼େଇ ପାରିବ। ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦ ଆମ ରାଜ୍ୟରେ ଭରି ରହିଛି, ତଥାପି ଆମେ ଆଜି ଗରିବ ହେଇକି ଅଛୁ। ଆପଣ ଦେଖିବେ ଓଡ଼ିଶାର ଚିତ୍ର ଯଦି ମୁଁ ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହେଁ, ଆର୍ସେଲର ମିତ୍ତଲ ଏଠୁ ଫେରିଗଲେ, ପୋସ୍କୋ ଆଜି ପର୍ଯ୍ୟନ୍ତ ତାର ସ୍ଥିତି ନେଇ ସମସ୍ତେ ମଧ୍ୟ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ପୋସ୍କୋ ହବ ନା ନ ହବ। ଏବଂ ଆପଣ ଦେଖିବେ ଟାଟା ଷ୍ଟିଲ୍ କଥା ଦେଖନ୍ତୁ। ଏତେ ସବୁ ଭିତରେ ଆପଣ କିଭଳି ଭାବୁଛନ୍ତି ଶିଳ୍ପର ଅଗ୍ରଗତି ଓଡ଼ିଶାରେ ହେଇପାରିବ ବୋଲି?
ଦେଖନ୍ତୁ, କଣ ପୂର୍ବରେ ହେଇଥିଲା ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ତାର ପଦକ୍ଷେପ ନେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, ମୁଁ ଭାବୁଛି ନିଶ୍ଚିତ ଭାବେ ଭବିଷ୍ୟତ ଆମର ଉଜ୍ଜଳ ଆଉ ଶିଳ୍ପାୟନ ନିଶ୍ଚିତ ହବ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଠି ସରକାର କଞ୍ଚାମାଲ ଯୋଗାଇ ଦେଇପାରୁନାହାନ୍ତି, ଏଠି ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯାଇଛି, ତଥାପି ଗୋଟେ ଗୋଟେ କମ୍ପାନୀ ଆସି ଏଠି ଘାଣ୍ଟି ଚକଟି ହେଉଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ତାଙ୍କୁ ଜମି ଯୋଗାଇ ଦିଆଯାଇ ପାରୁନି, ସେ ପରିବେଶ ଆଇନରେ ଛନ୍ଦି ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ବୁଡ଼ି ଯାଉଛନ୍ତି। ତ ଇଣ୍ଡଷ୍ଟ୍ରି କିଭଳି ହେବ, ଶିଳ୍ପ କିଭଳି ହେବ? ଯାହା କୁହାଯାଉଛି ଶିଳ୍ପ ହେଲେ ଆମ ରାଜ୍ୟ ଆଗକୁ ବଢିବ।
ଦେଖନ୍ତୁ, କେବଳ ଶିଳ୍ପ ନୁହେଁ, ଯେକୌଣସି ବିକାଶମୂଳକ କାର୍ଯ୍ୟ, ଯେମିତିକି ଇରିଗେସନ ପ୍ରୋଜେକ୍ଟ, ଯେମିତି ଛତିଶଗଡ଼ରେ ଏତେ ଗୁଡ଼ିଏ ସଂଖ୍ୟାରେ ସେମାନେ ବିଭିନ୍ନ ପ୍ରକାର ଆଡ଼ିବନ୍ଧ, ବନ୍ଧ ସବୁ ନିର୍ମାଣ କଲେ, ସେଠି ମଧ୍ୟ ଯେ ପରିବେଶ ପ୍ରତି ବିପଦ ସୃଷ୍ଟି ହେଇନାହିଁ ବା ସେଠିକାର ସ୍ଥାନୀୟ ଅଧିବାସୀମାନେ ଯେ ୟାକୁ ମଧ୍ୟ ଅବଜେକ୍ସନ କରିନାହାନ୍ତି ତା ମଧ୍ୟ ନୁହେଁ। ଏସବୁ ଅବଜେକ୍ସନ ରହିବ, କୌଣସି ଲୋକ ନିଜର ଭିଟାମାଟି ଛାଡ଼ିବା ପାଇଁ କି ଚାହିଁବ ନାହିଁ। ତଥାପି ଛତିଶଗଡ଼ରେ 100ରୁ ଅଧିକ ବିଭିନ୍ନ ପ୍ରକାର ବନ୍ଧ ମହାନଦୀର ଉପର ମୁଣ୍ଡରେ ହେଇପାରିଲା କେମିତି? ସେଥିପାଇଁ
ଇରିଗେସନ ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, ଯେତେବେଳେ ଛତିଶଗଡ଼ ଏତେ ବ୍ୟାରେଜ ସୃଷ୍ଟି କରୁଛି, ଏତେ ବନ୍ଧ ତିଆରି କରୁଛି, ତାହେଲେ ପାଣି ତ ଆସିବନି, ଇରିଗେସନ ସିଷ୍ଟମ କଥା ଉଠିବ ବା କାହିଁକି?
ନାଇଁ, ଓଡ଼ିଶା କଥା ଆପଣ କହୁଛନ୍ତି, ମୋର କହିବା କଥା ଛତିଶଗଡ଼ କଥା ଚିନ୍ତା କରାଯାଉ। ସେଠି ଅଭିଯୋଗ
ସାଧାରଣ ଚାଷୀଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ ପାଣି ତ ଆସିବନି ଉପର ମୁଣ୍ଡରୁ, ତାହେଲେ ଇରିଗେସନ ସିଷ୍ଟମ କାହିଁ ସରକାର କରିବେ?
ନା, ଦେଖନ୍ତୁ, ଆପଣଙ୍କର ଯୋଉ ଅଭିଯୋଗ ହଉଛି ଛତିଶଗଡ଼ରେ ସେଠି କିଛି ଶିଳ୍ପମାନଙ୍କୁ ପାଣି ଦେବା ପାଇଁ ଏଭଳି ଆଡ଼ିବନ୍ଧ ବନ୍ଦୋବସ୍ତ,
ଯାହାକୁ ନେଇ ଛତିଶଗଡ଼ ଚାଷୀ ଏବଂ ଓଡ଼ିଶା ଚାଷୀ ସଂଗଠନ ମଧ୍ୟ ଏକ।
ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ଆପଣ ଦେଖିବେ ସେଠି ଶିଳ୍ପାୟନ ଚାଲିଛି। ସେ ଶିଳ୍ପ ଯେତେବେଳେ ନାହିଁ।
ଯୋଉଟା କି ଓଡ଼ିଶାରେ ଦେଖାଯାଉ
ମୋର କହିବାର କଥା ହଉଛି, ବୁଝନ୍ତୁ, ଯେତେବେଳେ ଶିଳ୍ପକୁ ପାଇଁକି ସେମାନେ ଜମି ଅଧିଗ୍ରହଣ କରୁଛନ୍ତି, ସେତେବେଳେ କିଛି କାହିଁକି ଗଣ୍ଡଗୋଳ ହଉନାହିଁ? ଆପଣଙ୍କର ଦେଖନ୍ତୁ, ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନିଆଗଲା, ସେଠି କୌଣସି ପ୍ରକାର ଅସୁବିଧା ହେଇନାହିଁ, ଅଥଚ ପୋସ୍କୋ ବେଳକୁ ଅସୁବିଧା ହେଲା। ତାର ଆପଣ ଯଦି ସବୁବେଳକୁ ଗୋଟି ଗୋଟି କରି ଅନୁଧ୍ୟାନ କରିବେ, ଆପଣ ଦେଖିବେ ଶିଳ୍ପ କରିବା ପାଇଁ କି ଆମର ଯୋଉ ବ୍ୟବସ୍ଥାଗତ ତ୍ରୁଟି ରହିଛି, ଯୋଉଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା, କୃଷି କଥା ଆପଣ ଦେଖନ୍ତୁ, କୃଷିରେ ମଧ୍ୟ ସେଇଭଳି ଭାବରେ କୃଷିରେ ଆମେ ବର୍ତ୍ତମାନ ଆଭରେଜ ଓଡ଼ିଶାର ହାରାହାରି ଏକର ପିଛା ଧାନ ଆମେ ଆମଦାନୀ କରୁଛେ ମାତ୍ର 12 କୁଇଣ୍ଟାଲ। ଚାଷୀମାନେ ମଧ୍ୟ ଏକର ପିଛା 30ରୁ 35 କୁଇଣ୍ଟାଲ ମଧ୍ୟ ଏ ବର୍ଷ ଅମଳ କରିଛନ୍ତି। ତେବେ ଆମର ଅନ୍ୟାନ୍ୟ ଯଦି ଅଞ୍ଚଳମାନଙ୍କୁ ଇରିଗେସନ
ଆପଣ ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ବଡ଼ପଣ୍ଡା, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ।
Namaskar and a very warm welcome to the Pravasi Odia Conclave 2017 Resurgent Odisha. Ladies and gentlemen, we're extremely honored to have the gracious presence of our Honorable President of India, Shri Pranab Mukherjee, with us. We warmly welcome Honorable Chief Minister of Odisha, Shri Naveen Patnaik ji, to this conclave. We would like to welcome Shri Dharmendra Pradhan, Honorable Minister of State, Independent Charge, Ministry of Petroleum and Natural Gas, Government of India. Shri Debi Prasad Mishra, Minister for Industries, School and Mass Education, Government of Odisha. Justice Gopal B. Patnaik, former Chief Justice of India and Chairman of the Jury. Justice Ananga K. Patnaik, Chairman of the Organizing Committee of the Pravasi Odia Conclave, and Shri Gokul Patnaik, President of the Odisha Forum. A very warm welcome to the Pravasi Odia Conclave 2017, brought to you by the Odisha Forum with support of the Government of Odisha. Ladies and gentlemen, this is one of its kind first initiative to bring together Odias from across the state, country and the globe under one roof, held together by the common thread of love, the love for their mother state, Odisha. All new and auspicious beginnings are marked by the lighting of the ceremonial lamp as we pray to the divine to light our path. May I please request Honorable President of India, Honorable Chief Minister of Odisha, along with our esteemed dignitaries on the dais, to kindly light the ceremonial lamp.
Ladies and gentlemen, our members of the Odisha Forum will sing Bande Utkala Janani, a praise to their motherland.
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଯେଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ମଞ୍ଚରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦେବୀ ମିଶ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ପୁଣି ଥରେ ଫେରିବା, ଆମେ ଆଲୋଚନାକୁ ଫେରିବା। ଜାନକୀ ବଡ଼ପଣ୍ଡା ଆମ ସହିତ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର ଲଗାତାର ଭାବରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥା ଆପଣ କହୁଥିଲେ ଯେ ଇରିଗେସନ କଥା ଆପଣ କହୁଥିଲେ ଯେ ଚାଷ ଜମିକୁ ପାଣି ଯାଇପାରୁନି, କିଭଳି ଭାବରେ ଚାଷୀଙ୍କର ବିକାଶ ହେବ, ଯାହା ପ୍ରାଥମିକ ସ୍ତରରେ କୁହାଯାଏ ଯେ ଛତିଶଗଡ଼ ଯେଭଳି ଭାବରେ ବନ୍ଧ ତିଆରି କରୁଛି, ପାଣି ଯଦି ନ ଆସିବ ତାହେଲେ କିଭଳି ଭାବରେ ଇରିଗେସନ ବା ଏଲ୍ଆଇ ପଏଣ୍ଟ ଲିଫ୍ଟ ଇରିଗେସନ କଥା ଯେଉଁ କୁହାଯାଉଛି, ତ ଏସବୁ କ୍ଷେତ୍ରରେ କିଭଳି ଉନ୍ନତି ଆସିପାରିବ?
ନା, କେବଳ ସେତିକି ନୁହେଁ, ଆପଣଙ୍କର ଯଦି ମହାନଦୀରେ ଯେଉଁଭଳି ଭାବରେ ଜଳଟାକୁ ବନ୍ଦ କରିଦିଆଗଲା, ଯଦି ଓଡ଼ିଶାର ତାର ଯେଉଁ ଅଞ୍ଚଳରେ ଆପଣଙ୍କର ଦେଖନ୍ତୁ ହୀରାକୁଦ ବନ୍ଧଠାରୁ ସମ୍ପୂର୍ଣ୍ଣ ସମୁଦ୍ର ଯାଏଁ ମହାନଦୀର ଯେଉଁ ଅବବାହିକା ଅଛି, ସେଥିରେ ଜଳକ୍ଲିଷ୍ଟତା ଦେଖାଦେଲାଣି ଏବଂ ସହରମାନଙ୍କୁ ପାନୀୟ ଜଳ ଯୋଗାଣରେ ମଧ୍ୟ ଅସୁବିଧା ହେବ। ସିଏ ଗୋଟେ ଅଲଗା ପ୍ରକାରର କଥା।
ଆଜ୍ଞା, କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ବଡ଼ପଣ୍ଡା, ଓଡ଼ିଶାର ଉନ୍ନତି ପାଇଁ ଯେ ଶିଳ୍ପ ହେଉଛି ମେରୁଦଣ୍ଡ, ଯାହା କୁହାଯାଏ ଯେ ଶିଳ୍ପର ଯଦି ବିକାଶ ହେବ ତାହେଲେ ଓଡ଼ିଶାର ବିକାଶ ହେବ।
ନା, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା। ମୁଁ ଆପଣଙ୍କୁ କହିଦେଉଛି, ଅନେକ ରାଷ୍ଟ୍ର ଅଛନ୍ତି, ସ୍ୱିଡେନ ଉଦାହରଣ ନିଆଯାଇପାରେ, ବହୁତ ୟୁରୋପିଆନ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କ ପାଖରେ ଶିଳ୍ପ ନାହିଁ, କିନ୍ତୁ ସେମାନେ ବହୁତ ବିକଶିତ। ଠିକ ଅଛି, ଆମ ପାଖରେ ଯେହେତୁ ଖଣିଜ ସମ୍ପଦ ଅଛି, ଆମ ପାଖରେ ପ୍ରଚୁର ପରିମାଣରେ ଲୁହା ପଥର ଅଛି।
ସେଇଥିପାଇଁ ଶିଳ୍ପର କଥା ଉଠୁଛି, ସେଇଥିପାଇଁ ଶିଳ୍ପର କଥା ଉଠୁଛି, ଚାଷର କଥା ଏଇଥିପାଇଁ ଉଠୁନି।
ହଁ, ନିଶ୍ଚିତ ଭାବରେ।
ଯେତେବେଳେ ଓଡ଼ିଶାର ଯୁବପିଢି ବର୍ତ୍ତମାନ ସହର ମୁହାଁ ହେଉଛନ୍ତି, ଚାଷ କରିବାକୁ ରାଜି ହେଉନାହାନ୍ତି, ତାହେଲେ ଓଡ଼ିଶାରେ ଏତେ ସବୁ ପ୍ରାକୃତିକ ସମ୍ପଦ ଗଚ୍ଛିତ ଥାଇକି କଣ ହେଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି। ପ୍ରଥମ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ ଅର୍ଥନୈତିକ ଜିନିଷଟି। ପ୍ରତ୍ୟେକ ଚାଷରେ ଯଦି ଆମେ 12 କୁଇଣ୍ଟାଲ ଏକର ପିଛା ପାଉଛେ, ଆମେ ତାକୁ ଯଦି 3 ଗୁଣା ବଢିକି 35 କୁଇଣ୍ଟାଲ ପାଇପାରିବା, ଚାଷୀମାନେ ନିଶ୍ଚିତ ଭାବରେ ଚାଷ ମୁହାଁ ହିଁ ହେବେ। ଥରେ ଚାଷରୁ ଅଧିକ ଉତ୍ପାଦନ ହେଲେ, ପ୍ରତ୍ୟେକଙ୍କ ହାତରେ ପଇସା ରହିଲେ, ସେମାନେ ସମସ୍ତେ ବିକାଶଶୀଳ ହେବା ପାଇଁ ଅଧିକ ଉଦ୍ୟମ
ପାଖାପାଖି 70 ଭାଗ ଜମିକୁ ଓଡ଼ିଶାରେ ବର୍ତ୍ତମାନ ଜଳସେଚନ କରାଯାଇ ପାରେ ନାହିଁ। କିଭଳି ଭାବରେ ଚାଷ ମୁହାଁ ହେବେ ଓଡ଼ିଶାବାସୀ?
ସେଇଥିପାଇଁ ମୁଁ କହୁଥିଲି ନା, ସେଇଥିଲାଗି ମୁଁ କହୁଥିଲି ଯୋଉ କଥାଟା କି ଛତିଶଗଡ଼ ସରକାର ବାରମ୍ବାର କହି ଆସୁଛନ୍ତି, ଓଡ଼ିଶାର ମହାନଦୀର ଜଳ ସମୁଦ୍ରକୁ ବହି ଯାଉଛି, ଓଡ଼ିଶାରେ ଗୋଟିଏ ହେଲେ ବନ୍ଧ କଲେ ନାହିଁ। ଯୋଉ କଥା ଟିକେ ଆଗରୁ ମିଷ୍ଟର ବିଶ୍ୱାଳ ବି କହୁଥିଲେ, ଓଡ଼ିଶାରେ ଯୋଉ IOCL କରିଛି ପାରାଦୀପରେ କିମ୍ବା NTPC ଯୋଉ ସବୁ ପ୍ରକଳ୍ପ ହାତକୁ ନେଇଛି, ସବୁ କେନ୍ଦ୍ର ସରକାରଙ୍କର ଯୋଉ ପ୍ରକଳ୍ପ, ରାଜ୍ୟ ସରକାର ନିଜେ କିମ୍ବା ଆମର ଯେମିତି ଆଜି ପ୍ରବାସୀ ଓଡ଼ିଆମାନଙ୍କୁ ବା ବିଭିନ୍ନ ପ୍ରକାର ଯେଉଁମାନେ ହେଉଛନ୍ତି ଶିଳ୍ପପତି, ଦେଶ ବିଦେଶର ଶିଳ୍ପପତି, ସେମାନଙ୍କୁ ଆକୃଷ୍ଟ କରିକିରି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିପାରି ନାହାନ୍ତି। ଯେଉଁମାନେ ବି ଆସିଛନ୍ତି ଏଠି କୋଇଲା ପାଇଁ ତାପଜ ବିଦ୍ୟୁତ କେନ୍ଦ୍ର, ଯେହେତୁ ଆମ ପାଖରେ ବକ୍ସାଇଟ୍ ଅଛି ତେଣୁ ସେଥିପାଇଁ ଆଲୁମିନିୟମ ପ୍ରକଳ୍ପ, ଯେହେତୁ ଲୁହା ପଥର ଏବଂ ନିକେଲ ମାଙ୍ଗାନିଜ ଅଛି ସେଥିପାଇଁ ଇସ୍ପାତ ପ୍ରକଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ତା ବାହାରେ ଏକ ଆମ ଦେଖନ୍ତୁ, ପ୍ରତ୍ୟେକ ହାତରେ ମୋବାଇଲ ଅଛି, ଆମର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ସାଇକେଲ ଦାନ କରାହଉଛି। ଆମେ ଯାହା ସବୁ ଦଉଛେ ଓଡ଼ିଶାରେ ଉତ୍ପାଦନ କରିବା ପାଇଁ କଣ ସୁବିଧା ଅଛି, ଆମେ କାହିଁକି କରିନାହିଁ? ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏଇ ଯୋଉ ପ୍ରକାର କନକ୍ଲେଭ ମାନେ ଅଳ୍ପ ଦିନ ତଳେ ଦେଖିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ମୁଁ ଭାବୁଥିଲି ପ୍ରବାସ ଓଡ଼ିଆ ଯୋଉ କନକ୍ଲେଭଟା ହଉଛି ଯଦି ସେଇ ପ୍ରେମିସେସରେ ଆଜିର ଦିନରେ ହଉଥାନ୍ତା, ସେ ଯୋଉ ଷ୍ଟ୍ରକ୍ଚର ଭବ୍ୟ ଆରେଞ୍ଜମେଣ୍ଟ କରିଥିଲେ, ସେ ଆରେଞ୍ଜମେଣ୍ଟଟାକୁ ମଧ୍ୟ ଦେଖିକିରି ଏମାନେ ଖୁସି ହେଇଥାନ୍ତେ, ଓଡ଼ିଶା ମାଟିରେ ତାଙ୍କ ପାଦ ପଡ଼ିଥାନ୍ତା।
3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବ ବୋଲି ଯାହା ଆଶା କରାଯାଉଛି। ଆପଣ ଯଦି 2015କୁ ଫେରିବେ, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି 2015 IPR industry resolution policy କଥା, ଯୋଉ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଗଲା, ତାପରେ କଣ ଚିତ୍ର ବଦଳିଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆପଣ ଦେଖୁଛନ୍ତି? କେତେ କମ୍ପାନୀ ଆସିଛନ୍ତି?
ନା, ଦେଖନ୍ତୁ,
ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାର କେତେ ଫାଇଦା ଉଠେଇଛନ୍ତି?
ଦେଖନ୍ତୁ, IPR ର ଯୋଉ 2015 ଇଣ୍ଡଷ୍ଟ୍ରି ପ୍ରମୋସନ ରିଜଲ୍ୟୁସନ କରିଥିଲେ, ତାର ପରେ ପରେ ଏବେ ଦେଖିଥିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେମାନେ 7ଟା ନୂଆ ସୁବିଧା ସେମାନଙ୍କୁ ଦେଇଛନ୍ତି, ବିଭିନ୍ନ ପ୍ରକାର ସୁବିଧା। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ ଟୁରିଜିମ ପଲିସି ମଧ୍ୟ ଆସିବାକୁ ଅଛି, ଏପର୍ଯ୍ୟନ୍ତ ଆସିନାହିଁ। ଏଇସବୁ ପ୍ରକାର ଆବଶ୍ୟକତା ଅଛି। ଏଇଟା ହେଲା ଆଇନ ଏବଂ ନିୟମର କଥା, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସିଷ୍ଟମ, ଏସବୁ କଥାଟା କହିବା ଅଲଗା। ଏଇ ମଞ୍ଚରେ ଆପଣଙ୍କର କିଛି ଦିନ ତଳେ ଆମେ ଆଲୋଚନା କରୁଥିଲୁ, ସେତେବେଳେ ଜଣେ ଓଡ଼ିଆ ଶିଳ୍ପପତି ସିଏ କହିଲେ
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମେ ପୁଣି ଥରେ ଫେରିବା ଦିଲ୍ଲୀର ଅଶୋକ ହୋଟେଲକୁ, ଯୋଉଠି make in Odisha Forum
Settled in and around Capital Region, led by eminent artist Mr. Jatin Das. Being located at New Delhi, the capital of the country, The forum is shaping up to be a robust and productive connect between Bhubaneswar, Delhi and the world. This has started translating into an unprecedented flow of information, knowledge, action and energy between Odishaphiles and associated cohorts. The forum functions as a think tank and helps in bringing together prominent persons, able technocrats, to meet periodically and deliberate upon issues related to Orissa, its heritage and development. Advocacy for Odisha being a core task, our forum has endeavored to bring the Pravasi Odias together to strengthen the collective interest in the enrichment of Odisha's art, culture, business and social life, thereby enhancing the image of Odisha. We generally meet once a month and deliberate on topics of interest to Odisha. During the last year, we organized roundtables and discussions ranging from topics like Kalinga, Sisupalgarh and beyond, to role of Odisha in the international arena, which was delivered by Honorable Sri Lalit Mansingh. We also indulged in the festival of mangoes from Odisha. We got mangoes right from the tribal areas of Mayurbhanj and Dhenkanal and made the Delhiite taste the sweetness of Orissa mangoes and listen to the soulful renderings of classical and devotional songs from young Odia artists. It was the philosopher Frederick who observed, "Invisible threads are the strongest ties." We tried to build on these ties and decided to host a Pravasi Odia conclave in Delhi. A conclave where the aim is to bring together the diaspora, engage in culture trip, observe in the riveting thoughts, discourses, map and recognize brilliance in Odia and Odisha, immerse in a 3-day fiesta, welcoming a new year and walking together to the nostalgic memory lane. The idea for the conclave is to mirror contemporary collage of Odisha, an eclectic mix of hard and soft power, a land of undeniably immense opportunities. When we set out to envision a meet of this nature, we had one thing in view, and that was a strong bonding of Odias or people from Orissa. Not one to restrict this to only Odias, the idea was celebrating Orissa and anyone and everyone connected to Orissa in any whichever way. We started planning the conclave as a grand family reunion in the backdrop of the state's growth as a front-running state in India and celebrating the enviable support from its non-resident family spread across the globe and prominently placed in the fields. During these 3-day event, apart from the inauguration, we plan to have seminars on Resurgent Orissa, where the emerging leaders of all political parties of Orissa will be outlining their vision for the future of Orissa. And our NRO guests will be able not only to get a glimpse of their future plans, but I hope they would be able to contribute some ideas from their experiences. We are all very proud of our art, culture and architecture wealth, and we are going to have a galaxy of speakers to remind us of the strength of Orissa as a soft power. As we all look forward to fulfilling the dream of Make in India, Odisha provides a host of opportunities for investment in entrepreneurial ventures. We have therefore devoted a session to Orissa, a land of opportunities. In between these discussion sessions, we shall have two thought-provoking lectures by Mr. Rajiv Mishra, Head SoftBank Vision Fund, the largest private equity in the world, and Mr. Devdutt Patnaik, author and mythologist, a well-known television personality. We have also made adequate arrangements for relaxation with cultural programs and mouth-watering Odia cuisines. In fact, we have dug up old recipes from the villages of Orissa, and the Institute of Hotel Management, Bhubaneswar, has curated a very good 2-day program for those of you who would like to taste. I hope all of you will have a constructive, eventful and enjoyable weekend. Before I end, I beg your leave to make a request to the Honorable Chief Minister. Delhi and the surrounding NCR represents more than 9.2 lakh residents of Odia origin. We need to have a Odisha Cultural Center in Delhi to propagate Odia language, culture and the soft power. There are also a large number of young Odias coming to Delhi for higher education. It will be good to provide temporary places for them to stay before they find their moorings in Delhi. I request the state government to take initiative to set up such a cultural center.
Ladies and gentlemen, it is a rare privilege and an honor that the head of the state, President Pranab Mukherjee, has agreed to inaugurate the conclave and that the Chief Minister of Orissa, Mr. Naveen Patnaik, and MOS Petroleum and Natural Gas, Mr. Dharmendra Pradhan, along with Mr. Devi Prasad Mishra, the Industry Minister of Orissa, are here to support and bless us with their presence. I now seek their leave to welcome them with bouquets of flowers. May I request my colleagues also to come up on the stage.
I firstly request Shri Gokul Patnaik to kindly welcome Honorable President of India with a floral bouquet. A very warm welcome to you to the conclave, Honorable President of India. May I request Shri Sanjeev Kumar Mahanti, Vice President of Odisha Forum, to kindly welcome Honorable Chief Minister of Odisha, Shri Naveen Patnaik. A very, very warm welcome to you, Honorable Chief Minister. May I now request Shri Rabi S. Pani, Secretary, Odisha Forum, to kindly welcome Honorable Minister Shri Dharmendra Pradhan. A very warm welcome to you, Honorable Minister, to the conclave. I now request Mrs. Arundhati Mishra Chopra, Treasurer of the Odisha Forum, to kindly welcome Honorable Minister Shri Debi Prasad Mishra. A very warm welcome to you, Honorable Minister, to this conclave. May I now request Mrs. Nivedita Giri Pradhan, Joint Secretary, Odisha Forum, to kindly welcome Justice G.B. Patnaik, former Chief Justice of India. Very warm welcome to you, sir, as well on this occasion. Thank you. With investor-friendly policies and more assertive investor outreach, Odisha is making concerted efforts to transform the industrial ecosystem. And the person who has been playing a catalytic role in shaping the state's vision with his unconditional support and constant guidance is none other than Shri Debi Prasad Mishra, Honorable Minister of Industry, School and Mass Education. May I please request Honorable Minister to kindly address us.
ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମହାଶୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ Honourable Justice Shri Gopal Ballabh Patnaik, Honourable Justice Shri Ananga Patnaik ଏବଂ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ମଞ୍ଚର ଯେ ସଭାପତି ଶ୍ରୀଯୁକ୍ତ ଗୋକୁଲ ପଟ୍ଟନାୟକ ଏବଂ ଆଗରେ ଥିବା ସମସ୍ତ ଏ ମଞ୍ଚ ସହିତ, ଏ ଫୋରମ୍ ସହିତ ସମ୍ପୃକ୍ତ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ, ସଦସ୍ୟ ସଦସ୍ୟମାନେ ଏବଂ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ସମସ୍ତ ପ୍ରତିନିଧି ମଣ୍ଡଳୀ ଏବଂ ଆଲୋଚକମାନେ, ଭାଇ ଭଉଣୀମାନେ, ଆଜି ଏ ପ୍ରଥମ ଥର ପାଇଁ ଯେଉଁ ପ୍ରବାସୀ ଓଡ଼ିଆ ସମ୍ମିଳନୀ, ଯଦିଓ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଆମେ ଜାଣିଛୁ ସେ ହେଉଛି 18 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଏବଂ this is an intellectual forum, ଯେଉଁଥିରେ କି ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ସେମାନେ ଓଡ଼ିଶାର ରିଲେଟେଡ୍, ଓଡ଼ିଶାର ସୋସିଓ କଲଚରାଲ ରିଲେଟେଡ୍ ଇସ୍ୟୁ ତାକୁ ଡିବେଟ୍ କରିଥାନ୍ତି, ଡେଲିବରେଟ୍ କରିଥାନ୍ତି ଏବଂ ବିଭିନ୍ନ ଭାବରେ ତାକୁ ଉତ୍ଥାପନ କରିଥାନ୍ତି। ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ପ୍ରବାସରେ ଦିଲ୍ଲୀରେ ରହି ମଧ୍ୟ ସେମାନଙ୍କ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ଏବଂ ମୁଁ ସେ ସୌଭାଗ୍ୟ ଲାଭ କରିଥିଲି ଗଲା କିଛି ମାସ ତଳେ ଯେ ସେଥିରେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଉପରେ ଏବଂ ଅପରଚୁନିଟିଜ ଗୋଟେ
ଆପଣ ଦେଖୁଛନ୍ତି ଦିଲ୍ଲୀର ଅଶୋକ ହୋଟେଲରୁ ସିଧା ପ୍ରସାରଣ, ଯେଭଳି ଭାବରେ ରିସର୍ଜେଣ୍ଟ ଓଡ଼ିଶା ବା ଉଦୀୟମାନ ଓଡ଼ିଶା ପ୍ରବାସୀ ଓଡ଼ିଆ କନକ୍ଲେଭ୍ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଇଣ୍ଟରାକ୍ସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ପ୍ରଥମ ଥର ପାଇଁ ପ୍ରବାସୀ, ଯଦିଓ ପ୍ରବାସୀ ଓଡ଼ିଆମାନଙ୍କର ଆମର ଗୋଟେ ଏନ୍ଆର୍ଓ ସେଲ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ତାକୁ ସେ ଗଭର୍ଣ୍ଣମେଣ୍ଟ ଫୋରମରେ ଚାଲିଛି।
ଇଣ୍ଡଷ୍ଟ୍ରି ମିନିଷ୍ଟର ଦେବୀ ପ୍ରସାଦ ମିଶ୍ର ତାଙ୍କର ଅଭିଭାଷଣ ରଖୁଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥା ଆପଣ କହୁଥିଲେ, ଚାଷୀମାନଙ୍କର ଉନ୍ନତି କଥା କହୁଥିଲେ, ଶିଳ୍ପର ଉନ୍ନତି କଥା କହୁଥିଲେ।
ବିଭିନ୍ନ ସଂଗଠନ ଗୁଡ଼ିକ ଅଛି, ଯେମିତି ଆମେରିକାରେ ଓସା ଅଛି, କାନାଡାରେ ଅର୍ଗାନାଇଜେସନ ଅଛି, ଓଡ଼ିଆମାନଙ୍କର ସଂଗଠନ ଅଛି ଏବଂ ଆମର ଅଷ୍ଟ୍ରେଲିଆଠୁ ଆରମ୍ଭ କରି ସିଙ୍ଗାପୁରଠୁ ନେଇକରି ସାଉଥ ଆଫ୍ରିକାରୁ ନେଇକରି ବିଭିନ୍ନ ଜାଗାରେ ବିଦେଶରେ, ଭାରତ ବାହାରେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ନେଇକରି ବିଭିନ୍ନ ଭାବରେ ଓଡ଼ିଆମାନଙ୍କର
ଯଦି ଶିଳ୍ପର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଶିଳ୍ପକୁ ଯଦି ଓଡ଼ିଶାର ମେରୁଦଣ୍ଡ ବୋଲି ଧରାଯାଏ, ତାହେଲେ ବର୍ତ୍ତମାନ ସେଇ ଯେଉଁ କଥା ଆମେ ଆଲୋଚନା କରୁଥିଲେ, 2015 ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ ଠାରୁ ଆରମ୍ଭ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପର୍ଯ୍ୟନ୍ତ ଚିତ୍ର କେତେ ବଦଳିଛି ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅନେକ ସମୟରେ ଆମର ଗୋଟେ ଧାରଣା ଥାଏ, ଧୂଆଁ ଉଠୁଥିବା କାରଖାନା ହେଉଛି ଶିଳ୍ପ, କିନ୍ତୁ ଧୂଆଁ ଉଠୁନଥିବା ମଧ୍ୟ କାରଖାନା ଶିଳ୍ପରେ ମଧ୍ୟ କରାଯାଇପାରିବ।
ସଂଗଠନ ରହିଛି ବିଦେଶରେ, ଭାରତ ବାହାରେ ଏବଂ ରାଜ୍ୟ ବାହାରେ ବି ରହିଛି। କିନ୍ତୁ ତାକୁ ସେ ସଂଗଠନ ଗୁଡ଼ିକ ସେମାନେ ତାଙ୍କ
ଆଜ୍ଞା, ନିଶ୍ଚୟ।
ଉଦାହରଣ ସ୍ୱରୂପ କୃଷିଭିତ୍ତିକ ଶିଳ୍ପ ଅନେକ କିଛି କରାଯାଇପାରିବ।
ନିଜସ୍ୱ ଭାବରେ ଓଡ଼ିଶାର କଳା, ସଂସ୍କୃତି, ବୈଭବ ଏବଂ ଏପରିକି ଗଲା ବର୍ଷ ଓଡ଼ିଶାର ଡେଭଲପମେଣ୍ଟ ଉପରେ
ମୋତେ କୁହନ୍ତୁ, ଓଡ଼ିଶା ଆମର କୃଷି କର୍ମଣ ଆୱାର୍ଡ ପାଉଛି,
ଆଜ୍ଞା
ମଧ୍ୟ ସେମାନେ ମତ ବିନିମୟ କାର୍ଯ୍ୟକ୍ରମ ରଖିଥିଲେ ଆମେରିକାରେ 3 ଦିନ ଧରିକିରି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଅନୁଷ୍ଠିତ କରୁଛନ୍ତି।
ତାର କାରଣ ମଧ୍ୟ ଆପଣ ଯଦି ଅନେକ ସମୟରେ ଭାବନ୍ତି ଯେ ଏମାନେ ଆମର ଉତ୍ପାଦନ ହେଉନାହିଁ, ପାଉଛେ କେମିତି, ତାପରେ ଅନେକ ତର୍କ ବିତର୍କ ଚାଲେ।
ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଚଳିତ ବର୍ଷ ସେମାନେ ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷର ପୂର୍ତ୍ତି ଏବଂ
କିନ୍ତୁ କଥା ହେଉଛି ଆମର ଏଠି ଚାଷ କ୍ଷେତ୍ରରେ କୃଷି ଯନ୍ତ୍ରପାତିର ବ୍ୟବହାର ମଧ୍ୟ ତାର ଅନ୍ୟତମ କାରଣ, କେବଳ ଉତ୍ପାଦନ ନୁହେଁ। ଆମର ଓଡ଼ିଶାରେ ଗୋଟିଏ ମଧ୍ୟ କୃଷି ଯନ୍ତ୍ରପାତି କାରଖାନା, ଗୋଟେ ଟ୍ରାକ୍ଟର କମ୍ପାନୀ କିମ୍ବା ପାୱାର ଟିଲର ତିଆରି ହୁଏ ନାହିଁ।
ଶତାବ୍ଦୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ ମଧ୍ୟ ବିଭିନ୍ନ ଅନୁଷ୍ଠାନ ୟୁକେରେ, ୟୁଏସ୍ଏରେ ଏବଂ
ଆଜ୍ଞା
ଏଥିପାଇଁ ମଧ୍ୟ କରାଯାଇପାରନ୍ତା। ଆମର ଯଦି ଏଠି ଇସ୍ପାତ ତିଆରି ହେଉଛି, ରାଉରକେଲା ତିଆରି ହେଉଛି, ଟାଟା ମଧ୍ୟ ବର୍ତ୍ତମାନ ତିଆରି କଲେଣି, ଜିନ୍ଦଲ ବି ତିଆରି କରୁଛନ୍ତି ଏବଂ ଆପଣଙ୍କର ଇସାର ବି ଷ୍ଟିଲ୍ ତିଆରି କରୁଛନ୍ତି।
ଅନ୍ୟ ୟୁନାଇଟେଡ୍ ଆରବ ଏମିରେଟ୍ସରେ ବିଭିନ୍ନ ସ୍ଥାନରେ ତାକୁ ପାଳିତ କରିଛନ୍ତି ଏବଂ ଧାରାବାହିକ ଭାବରେ ଉତ୍କଳ ଦିବସଠୁ ଆରମ୍ଭ କରି ଓଡ଼ିଆ ସଂସ୍କୃତି ସାଙ୍ଗରେ, କାରଣ ତାଙ୍କ ମୂଳ ଖୋଜିବା ପାଇଁ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାରେ ପ୍ରବାସରେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଦୂରରେ ରହୁଥିଲେ ବି
ସେଇ ସବୁ ଷ୍ଟିଲ୍କୁ ବ୍ୟବହାର କରି ଆମର ଏଠି ଶିଳ୍ପ, ମାନେ ଆପଣଙ୍କର ଇସ୍ପାତ ଭିତ୍ତିକ ଶିଳ୍ପ କରାଯାଇପାରନ୍ତା।
ଆଜ୍ଞା ହଁ, ଯାହାକି
ସେମାନେ ତାକୁ ମନେ ରଖିଛନ୍ତି
ସେଇଭଳି ଭାବରେ
କୃଷି କ୍ଷେତ୍ରରେ ସହାୟକ ହୋଇପାରନ୍ତି।
କାର୍ଯ୍ୟକ୍ରମ ଆମର ପିଠାପଣା, ଖାଦ୍ୟ ପ୍ରଣାଳୀଠୁ ଆରମ୍ଭ କରି ବିଭିନ୍ନ କଥା ଉପରେ ଆଲୋଚନା କରୁଛନ୍ତି।
ସହାୟକ ହୁଅନ୍ତା। ଆଲୁମିନିୟମ ଶିଳ୍ପ, ଆମର ନାଲକୋ ଭଳି ଏକ ବିରାଟ ପ୍ରକଳ୍ପ ଆମ ଦେଶରେ, ଆମର ରାଜ୍ୟରେ ଅଛି।
ଏବଂ ଓଡ଼ିଶାର ଡେଭଲପମେଣ୍ଟ ଫୋରମ ଆଜି 3 ଦିନ ଧରିକି ଯେଉଁ ସମ୍ମିଳନୀ ଆଜି ଉଦ୍ଘାଟିତ ହେଇଛି, ତା ରିସର୍ଜେଣ୍ଟ ଓଡ଼ିଶା ଉପରେ, ଉଦୟନ ଓଡ଼ିଶା ଏବଂ ଓଡ଼ିଶା ପାଇଁ ଯେଉଁ ସୁଯୋଗ ରହିଛି ଏବଂ ସଫ୍ଟ ଓଡ଼ିଶା, ଏ ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ ଏଇ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି।
ସେଇଭଳିଆ ବେଦାନ୍ତ ମଧ୍ୟ ଆଲୁମିନିୟମ ପ୍ରଡକ୍ସନ କରୁଛି ଝାରସୁଗୁଡ଼ାରେ, ଆମେ ତାକୁ ମଧ୍ୟ ବ୍ୟବହାର କରିପାରନ୍ତେ। କୃଷି କ୍ଷେତ୍ରକୁ ଆମେ ଅନେକ ବର୍ଷ ହେଲାଣି ଦେଖନ୍ତୁ, ଗୋଟେ ଯେକୌଣସି ରାଜ୍ୟର ବିକାଶ ପାଇଁ ଆମେ ଯୋଉଟାକୁ କହୁ ବା ଶିଳ୍ପର ମଧ୍ୟ ବିକାଶ ପାଇଁ ବା କୃଷି କ୍ଷେତ୍ରର ମଧ୍ୟ ବିକାଶ ପାଇଁ ଆମେ ସବୁବେଳେ କହୁ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଟେକ୍ନୋଲୋଜି, ତା ସାଙ୍ଗେ ସାଙ୍ଗେ ପଲିଟିକାଲ ଷ୍ଟାବିଲିଟି ମଧ୍ୟ ଦରକାର।
ଏବଂ ଗୋଟେ ପ୍ରଦର୍ଶନୀ ମଧ୍ୟ ଶକ୍ତି ସିଂ ବୈଭବ ଓଡ଼ିଶାର ଆର୍ଟ, କଲଚର,
ନିଶ୍ଚୟ ଆଜ୍ଞା
ଓଡ଼ିଶା ଭଳି ଏକ ଭାଗ୍ୟବାନ ରାଜ୍ୟ 17 ବର୍ଷ ହେଲା ଏକ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଚାଲିଛି, ରାଜନୈତିକ ଘନଘଟା ନାହିଁ, ମୁଖ୍ୟମନ୍ତ୍ରୀ ବଦଳିଯିବା, ରାଜନୈତିକ ଦଳମାନେ ତାଙ୍କ ସାଙ୍ଗରେ ସଂଘର୍ଷ କରିକିରି ପୁଣି ପାୱାରକୁ ପଳେଇ ଆସିବା, ଏଭଳି ଏକ କଥା ଘଟି ନାହିଁ।
ଲିଟରେଚର ୟା ଉପରେ ମଧ୍ୟ ତାକୁ ସେମାନେ ଉତ୍ଥାପନ କରିଛନ୍ତି। ଓଡ଼ିଶା ଏବଂ ଓଡ଼ିଆ ଏ ନାମକୁ ଅନୁଭବ କଲେ ଏକ ଗର୍ବ ଅନୁଭବ କରେ। କଳିଙ୍ଗ ସାମ୍ପ୍ରତିକା ସେ ଜାତିର ଆମେ ହେଉଛୁ ଦାୟାଦ ଏବଂ ସେଇ ଯେଉଁମାନେ କି ସାରା ବିଶ୍ୱରେ ଆଗ ପ୍ରବାସରେ ଯାଉଥିଲେ ଏବଂ ପ୍ରେଡିସେସର ଅଫ ଇଷ୍ଟ ଇଣ୍ଡିଆ ଏବଂ ତାଙ୍କର କଲୋନୀ କରିବା ଆଗ ପ୍ରବାସରେ ଯାଉଥିଲେ ଏବଂ ପ୍ରେଡିସେସର ଅଫ ଇଷ୍ଟ ଇଣ୍ଡିଆ ଏବଂ ତାଙ୍କର କଲୋନୀ କରିବା ଆଗରୁ ଓଡ଼ିଆମାନେ ଯାଇକି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ କେବଳ ଦକ୍ଷିଣ ପୂର୍ବ ଏସିଆ
ଓଡ଼ିଶାର ଲୋକମାନେ ସମସ୍ତେ ହେଉଛନ୍ତି, ଆପଣ ଦେଖନ୍ତୁ, କାମ କରିବା ପାଇଁ କି ଦାଦନ ଶ୍ରମିକ ଭାବରେ। ଓଡ଼ିଶାର ଲୋକମାନେ ସମସ୍ତେ ହେଉଛନ୍ତି, ଆପଣ ଦେଖନ୍ତୁ, କାମ କରିବା ପାଇଁ କି ଦାଦନ ଶ୍ରମିକ ଭାବରେ ଯାଉଛନ୍ତି ବାହାରକୁ। ତାର କାରଣ କ'ଣ? ସେମାନେ କାମ କରିବା ପାଇଁ ପଛୁଆ ହଉନାହାନ୍ତି।
ଆଜ୍ଞା,
ନୁହେଁ,
ଏଠି ଯଦି କାମ ମିଳୁଥାନ୍ତା, ତାଙ୍କ
ସେମାନଙ୍କ ପାଖରେ କାମ ନାହିଁ। ଆଜ୍ଞା
ଅତିକ୍ରମ କରି ଦକ୍ଷିଣ ଚୀନ ଯାଏ ଏବଂ ଭୂମଧ୍ୟ ସାଗର ଅତିକ୍ରମ କରି ଏବଂ ସେମାନେ ମଧ୍ୟ ଇଷ୍ଟ ଆଫ୍ରିକା ଯାଏ ବିଭିନ୍ନ ଭାବରେ ସେମାନେ ତାଙ୍କର ଭଳି ସେ ବାଣିଜ୍ୟର
ପାଇଁ କାମ ନାହିଁ। ତେଣୁ ଆମେ କର୍ମ ନିଯୁକ୍ତି ଆମେ ସୃଷ୍ଟି କରିପାରିବା ଯଦି ଆମର କେବଳ ଇରିଗେସନ ଦେଇଦେବା। ଆପଣ ଦେଖନ୍ତୁ, ଗୋଟିଏ ଧାନ ଫସଲ କଲା ପରେ ଆଉ କିଛି ଫସଲ ନାହିଁ।
ଆଜ୍ଞା,
ଯେଉଁ ସାମ୍ରାଜ୍ୟ କିମ୍ବା ସାଂସ୍କୃତିକ ସାମ୍ରାଜ୍ୟ ଯାହା ଅଛି, ଏବେ ବି କିଛି କିଛି ଜାଗାରେ ଦେଖିବାକୁ ମିଳେ, ତାହା କରିଥିଲେ।
ଆମର ଓଡ଼ିଶା ରାଜ୍ୟରେ ବର୍ଷ ସାରା ଫସଲ କରିବା ପାଇଁ, ଆପଣ ଗଞ୍ଜାମ ଜିଲ୍ଲାରେ ମୁଁ କାମ କରିଛି, ସେଠି ଗୋଟେ ଜାତି ଅଛନ୍ତି, ତାକୁ କହନ୍ତି ପନ୍ଦରା।
ଆଜିର ଯେ ମିଆଁମାର ହଉ, ଅତୀତର ବର୍ମା କିମ୍ବା କାମ୍ବୋଡିଆ କମ୍ବୋଜ ହଉ କିମ୍ବା ଆମର
ପନ୍ଦରା ମାନେ ହେଉଛି ଗୋଟିଏ ଜମିରୁ 15 ପ୍ରକାରର ଫସଲ ସେମାନେ ଉତ୍ପାଦନ କରିପାରନ୍ତି, ଯୋଉଟାକୁ ଆମେ ଭାବୁଛୁ କୃଷି ବିଜ୍ଞାନରେ କହୁ
ଯେତେବେଳେ ପାଣିର ସମସ୍ୟା ଅଛି
ହଉ,
ରିଲେ କ୍ରପିଂ ବୋଲି କହୁ।
ସେତେବେଳେ ଆଜ୍ଞା ଗଞ୍ଜାମରେ ପିଇବା ପାଣିର ତ ସମସ୍ୟା ରହିଛି, ଆଉ କୃଷି ବା ଚାଷ ଜମିକୁ ପାଣି ତ ବହୁତ ଦୂରର କଥା।
କିମ୍ବା ମଲୟ ହଉ, ମାଲେସିଆ ହଉ କିମ୍ବା ଜାଭା ବର୍ଣ୍ଣିଓ ସୁମାତ୍ରା ହଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନେ ତାଙ୍କର ସେ ପରାକାଷ୍ଠା ଦେଖେଇଥିଲେ।
ନା, ପ୍ରକୃତରେ ଗଞ୍ଜାମ ଏକ ଗିଫ୍ଟେଡ ରାଜ୍ୟ, ସେଠି ଆପଣଙ୍କର
ଆଜ୍ଞା
କିନ୍ତୁ ମଝିରେ କିଛି କାଳ ଧରି ଏହାର ଅବକ୍ଷୟ କରି ଯେତେବେଳେ ଆମ
ପ୍ରଚୁର ପାଣି ଅଛି, ଆମେ ସେ ପାଣିକୁ ବିନିଯୋଗ କରିପାରିନାହିଁ।
ଆଜ୍ଞା, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, ଏଇ ଯୋଉ କଥା ଆପଣ କହୁଛନ୍ତି, ପାଣିକୁ ସଦ୍ବିନିଯୋଗ କରାଯାଇ ପାରୁନାହିଁ, ଲୋକଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ କରାଯାଇ ପାରୁନାହିଁ, ଯାହାଫଳରେ ଲୋକେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି।
ସାମ୍ରାଜ୍ୟର ବିଭିନ୍ନ ଭାବରେ ବିଭିନ୍ନ କାରଣରୁ, ଐତିହାସିକ କାରଣରୁ।
ଶିଳ୍ପ ଆମର ଯଦି ପ୍ରାକୃତିକ ରିସୋର୍ସେସ୍ ଆମର ଯୋଉ ରହିଛି, ନ୍ୟାଚୁରାଲ ରିସୋର୍ସେସ୍, ତାକୁ ଆମେ କାର୍ଯ୍ୟରେ ଲଗେଇ ପାରୁନୁ। ଏସବୁ କାର୍ଯ୍ୟ କରିବ କିଏ?
ୟେସ୍,
ଏଠି ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି, ଯିଏ ସରକାରରେ ଅଛି, ସିଏ କରିବ ନା କିଏ କରିବେ?
ନିଶ୍ଚିତ ଭାବରେ ଯେକୌଣସି ଆପଣ ଦେଖନ୍ତୁ, ମୁଁ ସେ କଥା ହିଁ କହୁଥିଲି ଆପଣଙ୍କର ଏଇ ମଞ୍ଚରେ କିଛି ଦିନ ତଳେ ଆମେ ଗୋଟେ ଆଲୋଚନା ଚକ୍ରରେ ଆମେ ଭାଗ ନେଇଥିଲୁ। ସେତେବେଳେ ଜଣେ ଓଡ଼ିଶାର ଶିଳ୍ପୋଦ୍ୟୋଗୀ ଗୋଟେ ସୁନ୍ଦର କଥା କହିଥିଲେ। ଗୁଜୁରାଟରେ ପ୍ରତିବର୍ଷ ଭାଇବ୍ରାଣ୍ଟ ଗୁଜୁରାଟ ଆମର ଯେମିତି ଭାବରେ ହୁଏ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେଇଭଳି ଭାବରେ ଭାଇବ୍ରାଣ୍ଟ ଗୁଜୁରାଟ କରାଯାଏ ପ୍ରତିବର୍ଷ, ସେଟା କରାଯାଏ।
କନକ୍ଲେଭ ଆଜ୍ଞା, ଭାଇବ୍ରାଣ୍ଟ ଗୁଜୁରାଟ। ଆଜ୍ଞା ଆଜ୍ଞା
ସେତିକିବେଳେ ସେ ନିଜେ ଦେଖିଲେ ତାଙ୍କ ପଛପଟେ ସେତେବେଳର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହେଇଛନ୍ତି। ସିଏ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଆମ ରାଜ୍ୟରେ ଆପଣଙ୍କ ଶିଳ୍ପଟିଏ ପ୍ରତିଷ୍ଠା କରନ୍ତୁ। ସିଏ କହିଲେ ଯେ ମୁଁ ସେଥିପାଇଁ ପ୍ରସ୍ତୁତ ହେଇନାହିଁ। ସିଏ କହିଲେ ଆପଣ ପ୍ରସ୍ତୁତ ହୁଅନ୍ତୁ ଏବଂ ଦେଖନ୍ତୁ କୋଉ ଜାଗାଟି ଆପଣଙ୍କ ପାଇଁ ସୁଇଟେବୁଲ ହବ। ସେ ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଡ ବଦଳ କରିବା ପାଇଁ କହିଲେ। ସେଠିକାର ସେକ୍ରେଟାରୀଙ୍କୁ ସେ କହିଲେ ଆପଣ କାର୍ଡ ନିଅନ୍ତୁ। ତାଙ୍କୁ ଆଜି ଯାଏଁ ମଧ୍ୟ ପ୍ରତିବର୍ଷ ଚିଠି ଆସୁଛି, ଆପଣ ଶିଳ୍ପ କରିବା ପାଇଁ କେତେ ବାଟ ଆଗେଇଲେ।
ଆଜ୍ଞା
ଏଇ ଯୋଉ ବ୍ୟକ୍ତିଗତ ଯୋଉ ଆଗ୍ରହ, ସେଇ ଆଗ୍ରହଟା ଏଠି ଓଡ଼ିଶାରେ ଭୀଷଣ ଅଭାବ।
ଆଜ୍ଞା
ଏଠି ଆପଣ ଲୋକମାନଙ୍କୁ ନିମନ୍ତ୍ରଣ କରିକିରି ଡାକି ଆଣୁଛନ୍ତି। ଯେମିତି ଆପଣଙ୍କର କିଛି ଦିନ ତଳେ ନୂଆ ବର୍ଷରେ ହେଇଥିଲା, 500 ଲୋକଙ୍କ ପାଇଁ ଖାଇବା ପାଇଁ ଡକା ହେଇଥିଲା, 2000 ଲୋକଙ୍କୁ ଡାକି ଆଣିଥିଲେ, ସେଠି ଗଣ୍ଡଗୋଳ ହେଲା। ଏକ୍ଜାକ୍ଟଲି ଆପଣ ମନେ ଥିବ ନା, ଗୋଟେ ସାଣ୍ଡି ଟାୱାର ହୋଟେଲରେ ସେୟା ହିଁ ହେଇଥିଲା ଅଳ୍ପ ଦିନ ତଳେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏକ୍ଜାକ୍ଟଲି ସେୟା ହଉଛି। ଆଜି ଆପଣ ଯଦି ଇପିକଲ ଯିବେ, ଇଡକୋଟକୁ ଯିବେ,
ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛେ, କିନ୍ତୁ କାହାକୁ ଜମି ଦେଇପାରୁନେ, ଯାହାକୁ ଜମି ଦଉଛେ ତାକୁ କଞ୍ଚା ମାଲ ଦେଇପାରୁନେ, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ପରିବେଶ ଆଇନରେ ସେମାନେ ଛନ୍ଦି ହେଇ ପଡୁଛନ୍ତି।
ଆମର ଦେବା ପାଇଁ ଆଗ୍ରହ ନାହିଁ। ବଡ ଦୁଃଖର କଥା ହଉଛି ଆମର ଆଗ୍ରହ ହିଁ ନାହିଁ।
ତ ଏସବୁ ସମସ୍ୟା କାହିଁକି ରହୁଛି, କଣ ରହିଛି ଏହାର ବିକଳ୍ପ ଉପାୟ, ଏଇ ଉପାୟ ଖୋଜିବା। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ପରେ ପୁଣି ଥରେ ସ୍ୱାଗତ ଆଜିର ମୁଦ୍ଦାକୁ। ଆଜି ଆମେ ଆଲୋଚନା କରୁଛେ ଯେଭଳି ଭାବରେ ପ୍ରବାସୀ ଓଡ଼ିଆ କନକ୍ଲେଭ୍ କରାଯାଉଛି ଦିଲ୍ଲୀରେ, ତାକୁ ନେଇ ଯେଉଁ ଆଲୋଚନା ଆମର ଜାରି ରହିଛି। ରିସର୍ଜେଣ୍ଟ ଓଡ଼ିଶା ବା ଉଦୀୟମାନ ଓଡ଼ିଶା, କିଭଳି ଭାବରେ ଓଡ଼ିଆମାନଙ୍କର ବିକାଶ ହୋଇପାରିବ, କିଭଳି ଭାବରେ ଓଡ଼ିଶାର ବିକାଶ ହୋଇପାରିବ, ଯେଭଳି ଭାବରେ ଅନ୍ୟ ଷ୍ଟେଟ୍ ଗୁଡ଼ିକର ବିକାଶ ହେଉଛି, କାହିଁକି ଓଡ଼ିଶାର ବିକାଶ ହୋଇପାରୁନି, ଏ ନେଇ ମାନସ ମନ୍ଥନ ଚାଲିଛି ଦିଲ୍ଲୀରେ। ଆମେ ସେହି ପ୍ରସଙ୍ଗରେ ଆଲୋଚନା କରୁଛୁ।
Thank you, Honorable Minister, for your kind address, which proudly spoke of the concerted efforts of Odias across the globe to be part of the progress of the state.
ଆଲୋଚନା ପାଇଁ ବରିଷ୍ଠ ସ୍ତମ୍ଭକାର Janaki Badapanda ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ଦେଖିଥିବେ କଂଗ୍ରେସ ସରକାର ସମୟରୁ ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ହଜାର ଦିନରେ ହଜାର ଶିଳ୍ପଠୁ ଆରମ୍ଭ କରି ବର୍ତ୍ତମାନ Biju ଜନତା ଦଳର ସରକାର ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ଯେଉଁ ନାରା ଏବଂ ଶିଳ୍ପର ଅଗ୍ରଗତି ହେଲେ ଦେଶ ରାଜ୍ୟର ଅଗ୍ରଗତି ହେବ, ଏସବୁ କ୍ଷେତ୍ରରେ ଶିଳ୍ପର ଅଗ୍ରଗତି ପ୍ରକୃତରେ କେତେ ହେଇପାରିଛି?
He's a visionary who believes in strengthening the grassroots to make all-round progress, a great orator and a proud son of the soil. Ladies and gentlemen, may I now invite Honorable Minister of State Independent Charge, Ministry of Petroleum and Natural Gas, Government of Odia, Odisha, or Government of India, Shri Dharmendra Pradhan, and I request him to kindly address us.
ଯେଉଁ କଥା ଆପଣ କହୁଥିଲେ, ଧୀରେ ଧୀରେ ଆମେ ଦେଖୁଛେ ବିଭିନ୍ନ meal ବନ୍ଦ ହେଇଗଲା ବା ଇଏ ଯେଉଁ ମୁଁ ଯେଉଁ କଥା କହୁଥିଲେ ଆର୍ସେଲର ମିତ୍ତଲ ଫେରିଗଲେ, ପୋସ୍କୋ ବର୍ତ୍ତମାନ ଦୋଛକିରେ ଅଛି, ପୋସ୍କୋ ହେବ ନା ନାହିଁ ଲୋକେ ଜାଣିପାରୁନାହାନ୍ତି, ଏବଂ ଟାଟା steel କଥା ଆପଣ ଦେଖୁଛନ୍ତି, ସେପଟରେ ବେଦାନ୍ତକୁ କଞ୍ଚାମାଲ ଯୋଗାଇ ଦେଇ ହେଉନି।
Honorable President of India, Shri Pranab Mukherjee ji, Honorable Chief Minister of Odisha, Shri Naveen Patnaik ji, Minister of Industries, Steel and Mass Communication, Shri Devi Prasad Mishra ji, Justice G.B.
ଏସବୁ ପ୍ରସଙ୍ଗରେ କାହିଁକି ଏଭଳି ସ୍ଥିତି, ଏ ପ୍ରସଙ୍ଗରେ ଜାଣିବା, କିନ୍ତୁ ସିଧାସଳଖ ଫେରିବା ଦିଲ୍ଲୀ Ashok ହୋଟେଲକୁ, ଯେଉଁଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ Dharmendra Pradhan ତାଙ୍କର ବକ୍ତବ୍ୟ ରଖୁଛନ୍ତି।
Patnaik sir, Justice Anang Patnaik sir, President of Odisha Forum, Sri Gokul Patnaik ji. Friends, before starting my speech, I would like to take this opportunity to thank Honorable President on behalf of all Odia community gathered here for gracing this occasion and giving the height of this event. Friends, I am delighted to hear today in this august gathering of distinguished non-resident Odia friends from different parts of the world. I thank Odia Forum for organizing this first ever gathering of non-resident Odias in Delhi. They deserve special appreciation for this. It is also a testimony of the strength of Odia identity, culture and tradition that has brought us together under one umbrella. We Odias are closely attached to our culture and identity. The attachment comes from the richness of our glorious past and the struggle our ancestors made to keep the identity alive. It is a matter of pride that Odisha is the first modern state organized on the basis of linguistic identity. We have inherited a glorious past, a past embedded with the rich traditions of art, architecture as reflected in Konark, Lingaraj and Jagannath temples, and vibrant maritime and business linkage with Southeast Asia. We still take pride from the fact that Kalinga and its people were developed and prosperous and had a special place in the larger region. The reason I referred to our glorious past before the gathering is that presently we are at a critical juncture where we can collectively work to regain the past glory. I can refer to the present time as a point of inflection in our growth story, from where we can take a quantum jump. Odisha has everything that a state needs to grow on a fast track, but for reason that we may agree or not agree, we have failed to realize the potential. Today, we are among the poorest of the state in India. In every parameters of human development, we are the bottom or we are near the bottom. Today, it gives us pleasure to see Bhubaneswar as the number one smart city. But on the other hand, we feel the pain of hunger deaths in Nagada from the pictures of Dana Majhi and the child in Malkanagiri due to Japanese fever. People express surprise that Odisha is not a developed state despite having huge mineral resource, long coastline, large agricultural base, hardworking and intelligent human resource and fresh water availability. Someone told me that Odisha is comparable to one of the top 20 natural resource rich countries of the world. I pray that this mineral resource do not become resource curse for us. We need to change the picture and we can do it. We will have to work hard towards the providing opportunities to our youth, providing quality education and health facility to our future generations, and develop infrastructure and an ecosystem to attract investment. I always believe that education is the key to success of Odia people. We need to redouble our focus into this aspect. We have 2.5 crore below 35 years old population in Odisha, and we have to provide employment to above 1 crore adult workforce or 2 crore hands. The Odia society is an aspirational society and they deserve the best for themselves. The NRO community should provide ideas on this aspect.
The state government and the union government can work to hand in hand on this. Honorable Prime Minister Sri Narendra Modi has special focus for development of Eastern India, including Odisha. He has said in repeatedly that unless Eastern India develops, India won't be able to realize its full growth potential. We have provided all support to make Odisha in terms of infrastructure like road, railways, inland waterways, coastal highways, human resource assistance like setting up IIM, IISER, Skill Development Institute, and increased central assistance to Odisha. Odisha should take advantage of Honorable Prime Minister's presence and vision. In terms of investment, the petroleum and petrochemical sector alone is investing about 1.2 lakh crore rupees or about $19 billion in Odisha. We are work together and petrochemical sector can become gateway of investment to Odisha and export to Southeast Asia. There is no reason why we cannot make a Singapore in Paradip. Here I must mention that the idea of petrochemical hub come from none else than Honorable President himself. During his visit to state to Vietnam, where I had accompanied him, he had advised me to explore cooperation with Vietnam in areas of petrochemical including synthetic fiber and linking it to the Eastern India. In last 2.5 years, I have extensively traveled to various parts of the world and have interacted with the Odia community in places like London, Washington, Dubai, Singapore.
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
I have met successful Odia people in places like Colombia, Mexico, Nigeria and Mozambique.
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ଆମ ସହିତ studio ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଶୁଣୁଥିଲେ, ସୁଦୀର୍ଘ ବେଳାଭୂମିର ଉଦାହରଣ ଦେଉଥିଲେ ଏବଂ ନରେନ୍ଦ୍ର Modi ପୂର୍ବ ଭାରତର ବିକାଶ ଆ ଉପରେ ମଧ୍ୟ ସେ focus କରୁଥିଲେ।
I am happy that wherever we have gone, we have been largely successful, both professionally and in our retaining our culture and identity.
ଯାହା କହିଲେ ଯେ କି ଶିକ୍ଷା ହେଉଛି, education ହେଉଛି ଓଡ଼ିଆମାନଙ୍କର ଚାବିକାଠି।
I have had taste Dalma in Mexico and Singapore with Odia friends.
ଓଡ଼ିଶାର ବା ଓଡ଼ିଆର ଯେଭଳି ଭାବରେ ବିକାଶ ହେଇପାରିବ, ଯେଉଁଠି ଆଇଆଇଏମ୍ ଅଛି, ଆଇଜର ଅଛି, skill development institute ଅଛି, ସେଠି କାହିଁକି ଓଡ଼ିଶାର ବିକାଶ ହେଇପାରିବନି?
However, at the same time, we come across Odia labor camps and related problems in Saudi Arabia, UAE, Libya,
ଏସବୁ କ୍ଷେତ୍ରକୁ ନେଇ କ'ଣ ରହିବ ଆପଣଙ୍କ ମତାମତ?
ନା, ନିଶ୍ଚୟ ସୁନ୍ଦର କଥା କହୁଛନ୍ତି।
Qatar and many other countries, especially think about their welfare.
ଅନେକ ସମୟରେ ଆମେମାନେ ବହୁତ ଭଲ ଭଲ କଥା କହୁ। ମୁଁ କେବେ ହେଲେ କାହାକୁ criticise କରିବା ପାଇଁ ଚାହୁଁନି।
After meeting with NRO community around the world, I am convinced that they have willingness and capacity to contribute towards the growth of Odia.
ମୁଁ ଆପଣଙ୍କୁ କହିଦେଉଛି କେତେ ଗୁଡ଼ିଏ ଜିନିଷ, ମୌଳିକ ଜିନିଷକୁ ଆମେ ସମସ୍ତେ ଧ୍ୟାନ ରଖିବା ଦରକାର। ଅନେକ ସମୟରେ କୁହାଯାଏ ଯେ ଓଡ଼ିଶାର ପ୍ରଗତିରେ ବାଧକ ହେଉଛି ବାତ୍ୟା, ବନ୍ୟା ଏବଂ ମରୁଡ଼ି,
What I mean by contribution is that they should invest in various schemes
ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟ।
ପ୍ରାକୃତିକ ବିପର୍ଯ୍ୟୟ।
and also guide the youth about their
ଦେଖନ୍ତୁ, tsunami ଏବଂ ବିଭିନ୍ନ ସମୟରେ ବାତ୍ୟା ଏବଂ ଭୂକମ୍ପ ହେଉଛି ଜାପାନରେ, ସେ କ'ଣ ଆଜି ବିକଶିତ ହେଇନାହିଁ?
where they reside. They can share their success stories and inspire people back home.
ନିଶ୍ଚୟ।
ଆପଣଙ୍କର ଆମର ଦେଖନ୍ତୁ, କଙ୍ଗୋ ଗୋଟେ ରାଷ୍ଟ୍ର, African ରାଷ୍ଟ୍ର, ଯୋଉଠି ମାଟି ତଳେ ଏତିକି ପ୍ରଚୁର ପରିମାଣର ଖଣିଜ ସମ୍ପଦ ରହିଛି, ସେଇଟା ବୋଧେ ପୃଥିବୀର ସବୁଠାରୁ ବିତ୍ତଶାଳୀ ରାଷ୍ଟ୍ର ବୋଲି କୁହାଯାଇପାରିବ।
Expertise and rich experience that they have gained can be very helpful for Odisha. Odia as an individual, wherever he has gone, has achieved a lot.
କିନ୍ତୁ ସେମାନେ ଦରିଦ୍ର କାହିଁକି? ମାଟି ତଳେ ଅଧିକ ପରିମାଣର ଖଣିଜ ସମ୍ପଦ ରହିଯିବା କିମ୍ବା ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଗଲେ କୌଣସି ଦେଶ କାଙ୍ଗାଳ ହେଇଯାଏ।
Odisha as a state not means point development parameters for its development. We have to understand our conversations with it.
ଓଡ଼ିଶାର ଗୋଟେ strength ଅଛି, ଯୋଉଟା ହେଉଛି ଆପଣଙ୍କ Shakti, ସାମର୍ଥ୍ୟ।
In this journey, the NRO can play a significant role with their experience and expertise.
ଆମେ ସେଇଟାକୁ ଅନୁଭବ କରିପାରେ ନାହିଁ। ଆମର ସାମର୍ଥ୍ୟ ଦେଖନ୍ତୁ, ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଇଛି ଭାଷା ଭିତ୍ତିରେ।
I once again thank the organizers, especially
ଆଜ୍ଞା
ଭାଷା ହିଁ ଆମକୁ ଏକାଠି କରିଦେଇଛି। ଆପଣ ଦେଖନ୍ତୁ, ଆଜି ଯୋଉ ବିଶ୍ୱ ଓଡ଼ିଆ ସମ୍ମିଳନୀ ଯୋଉ ଆମେ କରୁଛନ୍ତି, ଯୋଉ କନକ୍ଲେଭ ହଉଛି, ସେ କନକ୍ଲେଭର ହୃଦୟଟା ହେଉଛି ଓଡ଼ିଆ ଭାଷା।
Pradhan, for organizing this event which has made a grand success. Jai Hind and Vande Utkal Bharat Mata Ki Jai.
ତେଣୁ ଓଡ଼ିଶାର ଜନ୍ମ ହେଇଛି ବୋଲି ଏକାଠି ହେଇଛନ୍ତି।
ଆଜ୍ଞା
ତେଣୁ ଓଡ଼ିଶା ପ୍ରଦେଶ ଓଡ଼ିଆ ଭାଷାକୁ ଛାଡ଼ି ଦେଇକିରି ଆପଣ ତାକୁ ପରିକଳ୍ପନା କରିପାରିବେ ନାହିଁ।
Thank you, Honorable Minister, for your beautiful address. Spoke with great pride about the state's lustrous past and the potential future with its immense natural resources.
Odisha ଏକ ରାଜ୍ୟ ଯୋଉଠିକି ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ଏପର୍ଯ୍ୟନ୍ତ ଚାଲିଲା ନାହିଁ। ଲୋକମାନେ ପ୍ରତିଦିନ କଳା ପତାକା ଧରିକିରି ଚାଲି ଚାଲି ଆସୁଛନ୍ତି, 4 ଜଣ ଲୋକ।
ଆଜ୍ଞା
Ladies and gentlemen, we now take this opportunity to request Shri Naveen Patnaik, Honorable Chief Minister of Odisha, to kindly introduce the e-portal
266 67 ଦିନ ଆଜିକି ହେଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ କଣ ଏତିକି କର୍ତ୍ତବ୍ୟ ନୁହେଁ ଗୋଟେ ଭାଷାକୁ ଗୋଟେ ଗ୍ରହଣ କରିନେବା? ଏକ। ଦ୍ୱିତୀୟ କଥା ହେଲା, ଆମର ଯୋଉ Asmita, ଓଡ଼ିଆଙ୍କର ଯୋଉଟା ହଉଛି ଅତିଥି ପରାୟଣତା, ଆମେ
ଆଜ୍ଞା,
Ananya to the non-resident Odias.
ଅନ୍ୟମାନଙ୍କୁ ଭଲ ପାଇବା, ଜଗନ୍ନାଥ ଦେଶର ଲୋକ ଆମେ ସେମାନଙ୍କୁ ଏକାଠି କରିବା ପାଇଁକି ଏଇ ଯୋଉ ସାହାରା କାହିଁକି ନବା ନାହିଁ?
Ananya signifies the uniqueness of Odisha's crafts and women artisans, leveraging technology to empower women artisans of Odisha by providing them access to global
ଏତିକି ଯଦି କରିଦେବା, ଆମ ଭିତରେ ଗୋଟେ ସୁନ୍ଦର bonding ହେଇଯିବ, ଆମେ ଏକତ୍ରିତ ହେଇଯାଇପାରିବା। ଆମ ସେଇଟା ହଉଛି ଆମର strength.
ମାନେ ଆନ୍ତରିକତାର ଅଭାବ ଯୋଉ କଥା ଆପଣ କହୁଛନ୍ତି।
markets.
ତାକୁ ନେଇକିରି ଆମେ ଚିନ୍ତା କରିବା।
ଆଜ୍ଞା ଆଜ୍ଞା, ଯୋଉ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଗୁଜରାଟରେ 53ଟା ପୋର୍ଟ ଅଛି, ଏଠି ଧର୍ମେନ୍ଦ୍ର ପ୍ରଧାନ ସୁଦୀର୍ଘ ବେଳାଭୂମି କଥା କହୁଛନ୍ତି, କିନ୍ତୁ ସେଠି କିଛି ହେଇପାରୁନି। ପର୍ଯ୍ୟଟନ ଶିଳ୍ପ କଥା ମଧ୍ୟ ଉଠେଇଛନ୍ତି ଯେ ଆର୍ଟ ଆଣ୍ଡ କଲଚର ଯୋଉ ସେ ଉଦାହରଣ ଦେଲେ, ଆପଣ ଦେଖିବେ ଯୋଉ ପୁରୀ ମନ୍ଦିର କଥା କୁହନ୍ତୁ ବା କୋଣାର୍କ ମନ୍ଦିର କଥା କୁହନ୍ତୁ, ଯୋଉ ଆର୍ଟ ଆଣ୍ଡ କଲଚର, ଯୋଉ ଶିଳ୍ପୀମାନେ ପୂର୍ବରୁ ଓଡ଼ିଶାର ଓଡ଼ିଆ ପୁଅ ଥିଲେ, ଆଉ ସେ ଶିଳ୍ପ ମଧ୍ୟ ଅଗ୍ରଗତି କରିପାରିଲା ନାହିଁ।
Ananya is a unique initiative by the non-resident Odia cell in the Office of the
ଏସବୁ କ୍ଷେତ୍ରରେ କ'ଣ ଦେଖୁଛନ୍ତି, କୋଉଠି ଅବହେଳା
ଆପଣ ଦେଖନ୍ତୁ,
Chief Resident Commissioner,
ଆପଣ ଦେଖୁଛନ୍ତି?
ଗୁଜୁରାଟର କୋଷ୍ଟ ଲାଇନରେ ଏତେ ଗୁଡ଼ିଏ ବନ୍ଦର ହବାର ମୁଖ୍ୟ କାରଣ ହେଲା ଆପଣଙ୍କର Kashmir, Punjab, Haryana, Delhi, ଏମିତିକି Madhya Pradesh ମଧ୍ୟ ସେମାନେ ଡିପେଣ୍ଡ କରନ୍ତି ଗୁଜୁରାଟର ପୋର୍ଟ ଉପରେ।
Government of Odisha, New Delhi, aiming to provide a virtual platform to women artisans of Odisha with a seamless global reach.
ଆଚ୍ଛା
The word Ananya originates in the Sanskrit language, where the meaning is having no equivalent and
ଆମର ସେମିତି ଓଡ଼ିଶାର ଯୋଉ କୋଷ୍ଟ ଲାଇନକୁ ଆମେ ଯଦି ଟିକେ ଚାଲାକି କରିପାରିବା, ଆମେ ତାକୁ ପ୍ରକୃତ ଭାବରେ କାମ କରିପାରିବା, ଓଡ଼ିଶାରେ କମ ସେ କମ 13ଟିରୁ 14ଟି port ହେଇପାରିବ, ସେଥିପାଇଁ ମଧ୍ୟ ସ୍ଥାନ ମଧ୍ୟ ବଛା ହେଇଯାଇଛି।
The uniqueness of Odisha's crafts
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼
ଏମଓୟୁ ସରିଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି।
and its craftspersons.
କାର୍ଯ୍ୟକାରୀ ହେଇପାରୁନାହିଁ। ତା କାରଣ ହେଉଛି ସେଥିପାଇଁ ଯୋଉ ଇଚ୍ଛା ଶକ୍ତି ଦରକାର, ସେଥିପାଇଁ ଆମେ ଯେଉଁଭଳି ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାର ଅଛି, ଲୋକଙ୍କୁ ବୁଝେଇବାର ଅଛି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଜମି ହରେଇବେ, ସେମାନଙ୍କୁ alternative ଆକୋମୋଡେସନ ଆମେ ତାଙ୍କୁ ଦେବାର ଅଛି ଏବଂ ତାଙ୍କୁ employment opportunity ତାଙ୍କୁ ଦେବାର ଅଛି।
The e-portal addresses the felt need of the women artisans of Odisha and provides them with an information, communication and business tool meant to catapult gifted women artisans of Odisha to an international marketplace through technology.
ସେଥିପାଇଁ ସେଇ ଅଞ୍ଚଳରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଏମିତି ଭାବରେ କରିବା ଯେମିତିକି ସେଇଠିକାର ଲୋକମାନେ ସେ ସ୍ଥାନୀୟ ବନ୍ଦରରେ ମଧ୍ୟ ନିଯୁକ୍ତି ପାଇପାରିବେ।
The capacity building exercise of the women's groups was started by the non-resident Odia cell in 2015.
ସେଇ ଲୋକମାନଙ୍କୁ ଆମେ ଯଦି ସ୍କିଲ୍ ଉପରେ ତାଙ୍କୁ training ଦେବା, ପାରାଦୀପର ଲୋକମାନଙ୍କୁ ଆମେ ଯଦି ବର୍ତ୍ତମାନ ଦେଖନ୍ତୁ ପେଟ୍ରୋକେମିକାଲ୍ସ ଉପରେ training ଦେବାକୁ ଆରମ୍ଭ କରିବା, ସେଠି ଯୋଉ ନୂଆ ନୂଆ ଶିଳ୍ପ ଗଢ଼ି ଉଠୁଛି ସେମାନେ ସେଠି ନିଯୁକ୍ତି ପାଇପାରିବେ।
The first program organized at Bhubaneswar in March 2015.
ନିଶ୍ଚୟ।
After that, it has been a continuous process of hand-holding and training the women to
ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ Chhattisgarh ହଉ, Jharkhand, Bihar, Uttar Pradesh, ଏମାନେ ସମସ୍ତେ ଓଡ଼ିଶା ଉପରେ depend କରିବେ port ପାଇଁ।
ଆଜ୍ଞା।
ଆପଣଙ୍କର ଦେଖନ୍ତୁ ପର୍ଯ୍ୟଟନ ପାଇଁ କି ଯୋଉ ବିଶେଷ ସୁବିଧା ଅଛି, ଆମେ ତାକୁ କଣ ଏପର୍ଯ୍ୟନ୍ତ ତାକୁ ଏନକ୍ୟାଶ କରିସାରିଲେଣି କି? କରିପାରି ନାହିଁ। ଗୋଟିଏ ଛୋଟ ଜିନିଷ ଆମେ କରିପାରିବା, ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଭାରତ ବର୍ଷ ଆରମ୍ଭ କରାଯାଇଛି, ଆମେ ଯଦି ପ୍ରତ୍ୟେକ ଜାଗାକୁ ଆମେ ପରିଷ୍କାର ପରିଚ୍ଛନ୍ନ ଭାବରେ ରଖିବା, ମୁଁ ତ ଭାବୁଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦ ରହିଛି ଏବଂ ଯେଉଁଭଳି ମନ୍ଦିର ଅଛି, ସୁନ୍ଦର ମନ୍ଦିର ଅଛି, କେବଳ ପରିଷ୍କାର ପରିଚ୍ଛନ୍ନତା ଏବଂ ସେ ଶୌଚାଳୟ, ସୁନ୍ଦର ଶୌଚାଳୟ ଏବଂ ଖାଇବା ପାଇଁ ସୁଲଭ ମୂଲ୍ୟରେ ତାଙ୍କୁ ଭଲ ଭାବରେ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ।
ଆଜ୍ଞା। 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 ଏ ତ ପର୍ଯ୍ୟଟନ ଶିଳ୍ପ କଥା ଆପଣ କହୁଛନ୍ତି। ଆଉ ଗୋଟେ ପ୍ରସଙ୍ଗ ସେ ଉଠେଇଥିଲେ, ଯୋଉ କଥା ମୁଁ କହୁଥିଲି, ଏଜୁକେସନ ବା ଶିକ୍ଷା ହେଉଛି ଓଡ଼ିଆ ବା ଓଡ଼ିଶାର ବିକାଶର ଚାବିକାଠି।
ଏଜୁକେସନ, ଏକ୍ଜାକ୍ଟଲି।
ଯୋଉଠି ଆଇଆଇଏମ୍ ଅଛି, ଆଇଜର ଅଛି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ଅଛି, ସେଠି କାହିଁକି ତା ଅପୋଜିଟରେ ଆପଣ ଯଦି ଦେଖିବେ ଏମିତି ବି ସ୍କୁଲ ଅଛି,
ନା, ଆପଣ ଦେଖନ୍ତୁ ଆଇଜର ହଉ କିମ୍ବା ଏନ୍ଆଇଟି ହଉ କିମ୍ବା ଏକ୍ଜାକ୍ଟଲି ଏମ୍ସ ଆମର ହେଲା, ଏଠି ଓଡ଼ିଆ କେତେ ପିଲା ପାଠ ପଢିବେ?
ସେଠି ପଢୁଛନ୍ତି କୋଉମାନେ, କେତେ ଜଣ ଓଡ଼ିଆ ପଢୁଛନ୍ତି ସେଠି? ଯୋଉଠି ସ୍କୁଲରେ ଟିଚର ନାହାନ୍ତି, ସ୍କୁଲକୁ ପିଲା ଆସୁନାହାନ୍ତି।
ଆମର ପ୍ରାଥମିକ ଶିକ୍ଷା ସ୍ତରରୁ ଆମେ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଦେଇଛେ, ନଷ୍ଟ କରିଦେଇଛେ।
ଆଜ୍ଞା।
ଆମେ ସେଇଟାକୁ ପ୍ରାଥମିକ ସ୍କୁଲ ପିଲାମାନଙ୍କୁ ଯଦି ଆମେ ଠିକ ଭାବରେ କରିବା,
ସେଠି ଆଇଆଇଏମ୍ ଆଇଜରରେ କିଭଳି ଭାବରେ ଲାଭ ଉଠେଇ ପାରିବେ ଓଡ଼ିଆ ପିଲାମାନେ?
ସେଇଟା ହଉଛି ଦେଶର ଏକ ସମ୍ପଦ ହବ ସିନା, ରାଜ୍ୟ ପାଇଁ କୌଣସି କାର୍ଯ୍ୟରେ ଆସିବ ନାହିଁ।
ଆଜ୍ଞା।
ଯଦି ଆମର ଦେଖନ୍ତୁ, ଯଦି ଆଇଆଇଟି ମାନେ କିଛି ପ୍ରୋଜେକ୍ଟ ହାତକୁ ନେବେ, ଯେମିତି କରିଛନ୍ତି ବର୍ତ୍ତମାନ ସେମାନେ ଗୋପାଳପୁରରେ ଗୋଟେ ତାଙ୍କର ପର୍ଯ୍ୟବେକ୍ଷଣ କେନ୍ଦ୍ର କରିଛନ୍ତି, ସେଇଭଳି ଭାବରେ ପ୍ରତ୍ୟେକ ୟୁନିଭର୍ସିଟି ମାନେ ମଧ୍ୟ କିଛି ଗ୍ରାମାଞ୍ଚଳକୁ ହାତକୁ ନେବେ, କିଛି ପ୍ରୋଜେକ୍ଟ ହାତକୁ ନେବେ ଏବଂ ସେମାନେ ତାଙ୍କମାନଙ୍କ ପାଇଁ କାମ କରିବେ ଏବଂ ସେଇଥି ବିକାଶରେ ସାମିଲ ହେଇଯିବେ।
ଆଜ୍ଞା।
ଆମ ସଂଖ୍ୟା ଯେତିକି ସଂଖ୍ୟକ ଆମର ୟୁନିଭର୍ସିଟି ଅଛି, ଇନଷ୍ଟିଟ୍ୟୁସନ୍ସ ଅଛି, ସେମାନଙ୍କୁ ଲଗାଯିବ। ତା ସଙ୍ଗେ ସଙ୍ଗେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ହାଇସ୍କୁଲ ସ୍ତରର ଶିକ୍ଷା ବ୍ୟବସ୍ଥାକୁ ଆମେ ଯଦି ଉନ୍ନତ କରିପାରିବା ନାହିଁ, କେବେ ହେଲେ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ।
ଆଜ୍ଞା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ।
ମୁଁ ସମ୍ପୂର୍ଣ୍ଣ ଏକମତ।
ଆମେ ପୁଣି ଥରେ ଫେରିବା ସିଧା ପ୍ରସାରଣ ଦିଲ୍ଲୀର ଅଶୋକ ହୋଟେଲକୁ, ଯୋଉଠି ଚାଲିଛି ପ୍ରବାସୀ ଓଡ଼ିଆ କନକ୍ଲେଭ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବେ।
Honorable Rashtrapati Shri Pranab Mukherjee, Honorable Union Minister for Petroleum and Natural Gas, Shri Dharmendra Pradhan, Honorable Industries Minister, Odisha, Shri Devi Prasad Mishra, former Chief Justice of India, Honorable Justice Shri G.B. Patnaik, former Judge of the Supreme Court, Honorable Justice Shri Anang Patnaik, President of the Odisha Forum, Shri Gokul Patnaik, distinguished guests, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। I am delighted to be here at the Prabasi Odia Conclave, and I extend my heartiest congratulations to the organizers. I understand there are thematic sessions on key issues which I am sure will benefit our state immensely. I take this opportunity to suggest that the next conclave may be held in Odisha, where 4.5 crore Odias can rejoice in your homecoming, a place that would truly bring back the memoirs of your past and give us the collective capacity to create memoirs for the future. Odisha has dreams for the future, and it is for a good reason. Our Odisha attained statehood in the year 1936. In 2 decades from now, Odisha will complete 100 years of statehood. To every Odia, it represents a never-before opportunity to create a collective vision, to imagine what the motherland would be like in the year 2036. You will be glad to know that we have initiated the process, and very soon we would come back to you to seek your rich ideas and contributions so that we are able to create A blueprint for Odisha at 100. The idea of Odisha at 100 is born out of the fact that of the 430 million people, more than 50% are below the age of 30. Most of them would be in their prime as the year 2036 dawns in 2 decades from now. We believe it is our collective responsibility to create a blueprint for a future they will live in. Ladies and gentlemen, you will remember at the start of this millennium, we did not have the audacity of hope to think of the future, any future. The state was in the throes of bankruptcy. Our social fabric was torn with divisive politics and petty corruption, and the ordinary man, woman, and child in the hinterland, there was only isolation and sadness. It wasn't a time for ambition. As the state's own capacity receded for the ordinary citizen, nature lashed her fury. In 1999, when the super cyclone hit Odisha, thousands of precious human lives were lost in the aftermath. It left behind destruction to the tune of over $4.5 billion. Exactly after 4 years, it was another cyclone, Cyclone Phailin. When Phailin made its landfall, the cyclone found Odisha had moved on from a past of lost self-confidence to a platform that was bold, confident, and active. Ladies and gentlemen, in the wake of Cyclone Phailin, we had just one guiding principle: no person to be left behind. In a matter of just 48 hours, we evacuated 1.1 million people and their belongings, including cattle, in what has been hailed as the largest single human evacuation in human history. When Phailin left, the cyclone told us something. You can now look it in the eye of a storm. You have earned the right to dream. Phailin was a turning point. From then on, we have the audacity to hope. Today, we are the only state in India that has doubled the income of its farmers in the last decade. From a rice deficit state in 2000, we have come a long way to be a rice surplus state, and we are the third largest state as a contributor to the public distribution system. Odisha's model of human development is drawing national attention. Our approach to skill development for millions of rural youth is turning heads. Nearly 5 million rural women are a part of a silent revolution in the Mission Shakti movement. Bhubaneswar has topped the Smart City Challenge in the country. It went to be among the five finalists at the global level.
ଆପଣ ଦେଖୁଛନ୍ତି ଦିଲ୍ଲୀର ଅଶୋକ hotel ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ରଖୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଟିକେ ଆପଣଙ୍କୁ, ଶ୍ରୀଯୁକ୍ତ Badapanda ଆମ ସହିତ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର, ଆପଣଙ୍କୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଯାହା କହୁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ଯେଭଳି ଭାବରେ ପ୍ରତିବର୍ଷ ଓଡ଼ିଶାକୁ ଆଘାତ ଦେଉଛି, ଏହା କ'ଣ ଓଡ଼ିଶା ପଛେଇ ଯିବାର ପ୍ରମୁଖ କାରଣ କି?
Our achievements in providing political stability, transparent governance, creation of physical infrastructure up to the level of Gram Panchayat, in empowering the grassroots, protecting tribal rights, our focus
ପ୍ରମୁଖ କାରଣ ନୁହେଁ, ଏକମାତ୍ର ଗୋଟେ ମଧ୍ୟ କାରଣ ନିଶ୍ଚିତ ଭାବରେ କ୍ଷତି,
ସଂକ୍ଷେପରେ।
on the mother and child have set benchmarks for others to follow.
କ୍ଷତିଟା ହିଁ କ୍ଷତି। କିନ୍ତୁ ଆପଣ ଦେଖନ୍ତୁ, ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଅଟକାଇ ପାରିବା ନାହିଁ।
Ladies and gentlemen, I stand here with hope and confidence like never before.
କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସରିଗଲା ପରେ ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳେ ଚେନ୍ନାଇରେ ଯେଉଁ ମହାବାତ୍ୟା, ଯେଉଁ ବାତ୍ୟା ଆସିବାର ଥିଲା, ତା ପୂର୍ବ ଦିନ ରାତିରୁ ସେମାନେ ଗଛ ଡାଳ କାଟି ଦେଇଗଲେ, ଯାହାଫଳରେ କି ଇଲେକ୍ଟ୍ରିସିଟି ତାଙ୍କର ବ୍ୟାହତ ହେଲା ନାହିଁ।
I believe Odisha's time has come. As we embark on the journey for the next 20 years, I stand
ଅନେକ ଜିନିଷ ଆମେ କରିପାରିବା।
କେବଳ ଲୋକଙ୍କୁ ଇଭାକୁଏଟ୍ କରିଦେଲେ ହବନି, ତା
ସେଥିପାଇଁ
for your great movement.
ପରବର୍ତ୍ତୀ ଚିତ୍ର ମଧ୍ୟ ଆମକୁ ବଦଳାଇବାକୁ ପଡ଼ିବ, ବିଜୁଳି ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ।
ହଁ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ସରିଗଲା ପରେ ମଧ୍ୟ ଲୋକଙ୍କୁ ରିହାବିଲିଟେସନ କରିବା ଏବଂ ତାଙ୍କ ପାଖରେ ଠିକ ଜିନିଷ ପହଞ୍ଚେଇ ଦେବାଟା
ନିଶ୍ଚିତ ଭାବରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଆମାନଙ୍କର ବିକାଶ
Be
ତାହାକୁ କୁହାଯାଏ ସରକାର।
ହେବ, ଶିକ୍ଷାଠୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ଯଦି
ଆଜ୍ଞା।
Tell the world that Odisha is not just about
ସରକାରୀ ସ୍ତରରେ ଆନ୍ତରିକତାର ଗୋଟେ ଉତ୍ସ ଆସେ, ଆନ୍ତରିକତାର ମନୋଭାବ ଆସେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଏ ସମ୍ବନ୍ଧରେ ଷ୍ଟୁଡିଓରେ ଆଲୋଚନା କରିଥିବାରୁ।
Thank you.
ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।
Tell them about Odisha is also about.
ନମସ୍କାର।